ସାଗ୍ରଜାତಂ ସହଗଣ ରଘୁନାଥ ନିତಂ ପ୍ରୀତಂ ସାଦ୍ୱୈତଂ ସାବଧୂତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣଂ ପାଦରେଣୁମଭୀକ୍ଷ୍ଣସ ୟାସାಂ ହରିକଥ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, କଟକ ଜିଲ୍ଲା ଶାଖା। ବେଦାନ୍ତ ବ୍ୟାଖ୍ୟାନ ଶୀର୍ଷକ 63ତମ ଇ-ପାଠଚକ୍ର, ଉପବିଷୟ ପ୍ରଶ୍ନୋତ୍ତର ମଣିମାଳା ଏକ ଅନବଦ୍ୟ ଚିନ୍ତନ ଭାଗ 2। ଆଜିର ପ୍ରକରଣରେ ସଭାପତି ପ୍ରହ୍ଲାଦ କୁମାର ମିଶ୍ର ସାର୍ ଦୁଇ ପଦ ପ୍ରଥମରେ ରଖିଥିଲେ, ଦୁର୍ଭାଗ୍ୟ ଶୁଣିପାରିଲି ନାହିଁ, ଟେକ୍ନିକାଲ ପ୍ରୋବ୍ଲେମ ମୋର ଫୋନରେ ଆସିଲା। ଯିଏକି ଆଜୀବନ ସଦସ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଟକ, ଆଉ ମଙ୍ଗଳାଚରଣ କରିଛନ୍ତି ଶ୍ରଦ୍ଧେୟ କୈଳାସନନ୍ଦଜୀ, ତାଙ୍କୁ ମୁଁ ଅଭିନନ୍ଦନ କରୁଛି। ସଂଯୋଜକ ଆଜିର ଶ୍ରୀ ଅଜିତ କୁମାର ନାଟିଆଜୀ, ଯିଏକି ସହ ସମ୍ପାଦକ ଅଟନ୍ତି କଟକ ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ଉପସ୍ଥିତ ସମବେତ ସୁଧୀବୃନ୍ଦ, ଶ୍ରଦ୍ଧେୟ ଆଦରଣୀୟ ଅଗ୍ରଜଗଣ, ଅନୁଜଗଣ, ଶ୍ରଦ୍ଧେୟ ସ୍ନେହମୟୀ ଭଗିନୀଗଣ, ଆଜିର ବନ୍ଦନୀୟ ଚରଣ ଶଙ୍କର୍ଷଣ ସାର୍, ପ୍ରଳୟ ସାର୍, ଅଗ୍ରପୂଜ୍ୟ ଜଗତ କିଶୋର ସାର୍ ଆଉ ରୋଜାଲିନ ଭଉଣୀ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସଂସଦର ମୂଳ ସଂସଦ କଳ୍ପତରୁର ସଂସ୍ଥାପକ ଚିତ୍ତ ଭାଇ, ସମସ୍ତଙ୍କୁ ସ୍ନେହମୟ ଅନ୍ତର୍ଭରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ପ୍ରଣତି। ଆସନ୍ତୁ ଆଜି ପୁଣି ଥରେ ପ୍ରଶ୍ନୋତ୍ତର ମଣିମାଳାର ଦିବ୍ୟତା ଭିତରେ ଆଚାର୍ଯ୍ୟଙ୍କର ଆମ ପାଇଁ ସନ୍ଧି ଦୀକ୍ଷା, ସନ୍ଧି ଦୀକ୍ଷା ମାନେ ସନ୍ଦେଷ୍ଟୁମ ଇଚ୍ଛା, ଯାହା ସେ ସନ୍ଦେଶ ଦେବା ପାଇଁ ଚାହୁଁଥିଲେ, ଯାହା ମାନବୀୟ ସନ୍ଦେଶ ଥିଲା, ଯାହା ତାଙ୍କ ଶିଷ୍ୟମାନଙ୍କ ପାଇଁ ସନ୍ଦେଶ ଥିଲା, ଯାହା ସମାଜ ପାଇଁ ସନ୍ଦେଶ ଥିଲା, ଆମେ ସେଇ ଦିବ୍ୟ ସନ୍ଦେଶ ପୁଷ୍ପକୁ ଚୟନ କରିବା। ସେଇ ଚୟନରୁ ଆମେ ବୁଝିବା ଆଚାର୍ଯ୍ୟଙ୍କର, ମହାପୁରୁଷଙ୍କର, ଯୁଗଚ୍ୟୁତି ଶ୍ରୀ ଶଙ୍କରାଚାର୍ଯ୍ୟଜୀଙ୍କର ସମାଜ ପାଇଁ କଣ ଉପଦେଶ ଥିଲା, ଯାହା ତାଙ୍କର ଶିଷ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅଭିପ୍ରେତ। ପ୍ରହ୍ଲାଦ ସାର୍ କହୁଥିଲେ, ଟିକେ ମତେ ଶୁଭିଥିଲା, ଯାହା ସେତେବେଳର ସମାଜ ପାଇଁ, ସନ୍ନ୍ୟାସୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କୁହାଯାଇଥିଲା। ସେସବୁକୁ ତ ଆମେ ଶୁଣିବା ନିଶ୍ଚିତ ରୂପରେ ଏବଂ ଆମେ ତାକୁ ବୁଝିବା, ତାଙ୍କର ଅଭିପ୍ରାୟକୁ ବୁଝି ତାଙ୍କ ପ୍ରତି କୌଣସି ଆରୋପ ରଖିବା ନାହିଁ ଏବଂ ଆମମାନଙ୍କ ପ୍ରତି କଣ ଉପଦେଶ ଅଛି ଆମେ ତାହା ଦେଖିବା। ଆଚାର୍ଯ୍ୟ ଆଦ୍ୟ ଶଙ୍କରଙ୍କର ସତ୍ସଙ୍ଗ ଏଇ ମାଧ୍ୟମରେ ପାଇବା। ତାଙ୍କ ଦିବ୍ୟ ବାଣୀର ଝଙ୍କାରରେ ହୃଦୟର ଆମର ଯେଉଁ ସୁପ୍ତ ବୀଣାକୁ ଝଙ୍କୃତ କରିବା ଆଉ ଚିତ୍ତ ଗୁହାର ଅଜ୍ଞାନ ଅନ୍ଧକାର ବିଲୁଣ୍ଠିତ କରିବା ଏବଂ ତମସୋମା ଜ୍ୟୋତିର୍ଗମୟ ମନ୍ତ୍ରାର୍ଥକୁ ଅବଗତ ହେବା। ଚିରାଚରିତ ଜୀବନରେ ସତ୍ୟର ଆବିଷ୍କାର କରି କର୍ମବନ୍ଧକୁ କର୍ମଯୋଗ ଏବଂ କର୍ମଯୋଗକୁ ମୁକ୍ତିର ସୋପାନ ରୂପେ ପରିଣତ କରିବା, ସଜାଇ ଦେବା ଜୀବନକୁ ମୁକ୍ତିର ପିଆଲା ଭାବରେ। ସତ୍ୟଶିବ ସୁନ୍ଦରତାର ଜୟଗାନ କରିବା, ଜୟଗାନ କରିବା ଏକ ସୁରରେ, ଏକ ତାଳରେ, ଗୋଟିଏ ମନରେ, ଗୋଟିଏ ପ୍ରାଣର ଅଙ୍ଗନରେ ସତ୍ୟର ଜୟ, ଧର୍ମର ଜୟ ହଉ।
ଆଚ୍ଛା, ମୋ କଥା ଶୁଭୁଛି ନା?
ହଁ ମ୍ୟାଡାମ, ହଁ ମ୍ୟାଡାମ, ଠିକ।
ଠିକ ଅଛି।
ପୁରା କ୍ଲିୟର ଅଛି।
ତେବେ ଆଜି ଆମେ ଅନେକ ଶ୍ଲୋକ ତ ଅଛନ୍ତି, ଆମେ ସବୁଗୁଡ଼ିକୁ ଆଲୋଚନା କରିବାନି। ମୁଁ ପ୍ରାୟ ଅନେକ କେତେ ଗୁଡ଼ିଏ 5ଟା ବେଳେ ବସି ଚୟନ କରିଥିଲି, ସେଇଗୁଡ଼ିକ ସମ୍ବନ୍ଧରେ ଆମେ ଆଲୋଚନା କରିନେବା। ଯେହେତୁ ଆମ ପାଖରେ ସମୟ ଆଜି ମଧ୍ୟ ସମୟର ଅଳ୍ପତା, ସେଇ ଅଳ୍ପତା ମଧ୍ୟରେ ଦେଇ ଆମେ ପୂର୍ଣ୍ଣତାକୁ ଯିବା। ତେଣୁକରି ଆମେ ଚତୁର୍ଥ ନମ୍ବର ଶ୍ଲୋକରେ ଅଛେ। ଶେତେ ସୁଖମ କସ୍ତୁ ସମାଧି ନିଷ୍ଠ ଜାଗର୍ତି କୋ ବା ସଦ ସଦ୍ବିବେକୀ କେ ସତ୍ର ବସନ୍ତି ନିଜେନ୍ଦ୍ରିୟାଣି ତାନ୍ୟୈବ ମିତ୍ରାଣି ଜିତାନି ଜାନି, ତାନ୍ୟୈବ ମିତ୍ରାଣି ଜିତାନି ଜାନି। ତେଣୁ କହିଲେ କଣ ନା ସେତେ ସୁଖମ କସ୍ତୁ, ସୁଖରେ କେହି ଶୋଇପାରେ ନାହିଁ। କିଏ ସୁଖରେ ଶୁଏ ଆଉ କିଏ ଜାଗ୍ରତ, ଆଉ ଶତ୍ରୁ କିଏ ଆଉ ମିତ୍ର କିଏ? ଏଇ ଶ୍ଲୋକଟିରେ ଏଇ ଚାରୋଟି କଥା କହିଲେ। ସୁଖରେ କିଏ ଶୋଇ, କାହିଁକି ଲୋକ ନିଦ ଶୋଇପାରେ ନାହିଁ? ଶୋଇ ନ ପାରିବାର ଅନେକ କାରଣ ଆଜି ଡାକ୍ତରମାନେ, ସାଇକାଟ୍ରିଷ୍ଟ ମାନେ ବିଚାର କରୁଛନ୍ତି। ଶ୍ରୀମଦ୍ ଭାଗବତକାର କହୁଛନ୍ତି ନାନା ମନୋରଥ ଧିଆ କ୍ଷଣ ଭଗ୍ନ ନିଦ୍ରା। ଅନେକ ମନୋରଥ, ଅନେକ ବାସନା ଯଦି ହୃଦୟରେ ବାସ କରେ, ରାତିରେ ଠିକରେ ନିଦ ହେଇପାରିବନି। ନାନା ମନୋରଥ ଧିଆ କ୍ଷଣ ଭଗ୍ନ ନିଦ୍ରା, ପ୍ରତି କ୍ଷଣ କ୍ଷଣ ନିଦ ଭାଙ୍ଗି ଯାଉଥିବ। କହୁଛନ୍ତି ମଡର୍ଣ୍ଣ ସାଇନ୍ସ କହୁଛି କନସେନ୍ଟ୍ରେସନ ନାହିଁ ମାଇଣ୍ଡରେ ବୋଲି ନିଦ ହବ ନାହିଁ, ମନ ବିଚଳିତ ଅଛି ବୋଲି। ଷ୍ଟ୍ରେସ୍ ରହିଲେ ମନରେ ନିଦ ହବ ନାହିଁ, ଷ୍ଟ୍ରେସ୍ ରୁ ଡିପ୍ରେସନ ଆସିବ ଆଉ ନିଦ ହବ ନାହିଁ। ଯେ ଅତି ବ୍ୟସ୍ତ, ଅତି ଦ୍ରୁତ ଜୀବନ ଶୈଳୀ ଅଥବା କାର୍ଯ୍ୟର ଭାରରେ ଅତିଶୟ ଅତିଶୟିତ ଭାବରେ ଚାପ ଗ୍ରହଣ କରିଥିବା, ଆଉ ଯଦି ଆଉ ଓଭର ଥିଙ୍କିଂ ମାନେ ଅଧିକା, ଅତିଶୟ ଅଧିକା ଭାବିଦେବା, ହାଇ ଥିଙ୍କିଂ ବୋଲି ତାକୁ କହିବିନି, ମାନେ ସେଇଟା ହଉଛି ଅଧିକା ଚିନ୍ତନ, ମାନେ ନିଜର ସ୍ଥିତି ଆଉ ସନ୍ତୋଷ ଠାରୁ ଅଧିକ ଆଗକୁ ଯାଇ ବହୁତ କଥା ଚିନ୍ତା କରିଦେବା। ଏଇଭଳି ସ୍ଥିତିରେ ମଣିଷକୁ ନିଦ ହୁଏ ନା। ପଞ୍ଚତନ୍ତ୍ରରେ ଯେମିତି ଛୋଟିଆ ଗପଟିଏ ଥିଲା, ମୁଁ ପିଲାଦିନେ ଆମେ ପଢିଥିଲେ, ସେ ଯୋଉ ବ୍ୟକ୍ତି ଜଣେ ଛତୁ ସଂଗ୍ରହ କରୁଥିବେ, ମାନେ ଛତୁଆ ସଂଗ୍ରହ କରି ଗୋଟେ ତାଙ୍କର ପାତ୍ରରେ ହାଣ୍ଡି ଗୋଟେ ଡିସରେ ରଖିଥିବେ, ଆଉ ସେଇଟାକୁ ରଖିଲା ପରେ ଦିନେ ଛତୁଆରେ ଭରିଯିବ ପାତ୍ରଟା। ସେଦିନ ସେ ଭାବିବେ ଯେ ଏଇ ଛତୁଆକୁ ମୁଁ ବିକି ଦେଇକିରି ମୁଁ ଧାନ କିଣିପାରିବି, ଆଉ ଧାନ ଆସିଲା ପରେ ମୁଁ ଧାନ ମଧ୍ୟ କିଛି କିଛି ସଂଗ୍ରହ କରିବାକୁ ଯାଇ ଧାନକୁ ଦେଇ ଆଉ କିଛି ଗୋଟେ ଆଣିବି, ଏକ୍ଜାକ୍ଟ ମନେ ପଡୁନି, ସଂଗ୍ରହ କରିବି। ତାପରେ ଏଇଭଳି ଭାବରେ ମୋର କିଛି ସମ୍ପତ୍ତି ବଢିଗଲେ ମୁଁ ଛାଗ ପାଳନ କରିବି, ଆଣିବି, ଏବଂ ଛାଗ ସମ୍ପତ୍ତି ବଢିଗଲେ ମୁଁ ତାପରେ ଗୋ ସମ୍ପତ୍ତି ଗୋଟେ ଗାଈ ଆଣିବି। ଗୋ ସମ୍ପତ୍ତିରୁ ମୋର ଦୁଗ୍ଧ ବ୍ୟାପାର ହେବ ଏବଂ ତାହା ମଧ୍ୟ ଅଭିବୃଦ୍ଧି ଲାଭ କଲେ ମତେ ନିଶ୍ଚିତ ରୂପରେ ମୁଁ ସମ୍ପତ୍ତି ଦେଖି କେହି ଗୋଟେ କନ୍ୟା ଦେବ, ମୁଁ ବିବାହ କରିବି। ବିବାହ କଲା ପରେ ମୋର ପତ୍ନୀ ମୋର ଗୃହର ସମସ୍ତ ଦାୟିତ୍ୱ ନେଇକରି ମତେ ଭର୍ତ୍ତା ବୁଦ୍ଧିରେ ଅନେକ ସେବା କରିବେ, ଆଉ ସେଇ ଅବସ୍ଥାରେ ମୋର ଗୋଟିଏ ସନ୍ତାନ ବି ଜାତ ହବ। ଆଉ ସନ୍ତାନ ଛୋଟ ପିଲାଟି ଯେତେବେଳେ ସେ ରିଙ୍ଗଣ ଆଣ୍ଠେଇକିରି ଆସୁଥିବ ଆଉ ମୁଁ ବିରକ୍ତ ହଉଥିବି ଯେ କାହିଁକି ପିଲାଟାକୁ ତମେ ରଖୁନ, ମତେ ସେ କାହିଁକି ଡିଷ୍ଟର୍ବ କରୁଛି, ଏଭଳି କହୁଥିଲା ବେଳେ ହଠାତ୍ ସେ ନିଜ ଭାବର କଳ୍ପନା ରାଜ୍ୟକୁ ଏତେ ଚାଲିଗଲେ ଯେ ତାଙ୍କୁ ସେଇଠି ପହଞ୍ଚିଗଲେ ଏବଂ ପୁଅଟା, ଛୋଟ ପୁଅଟା ଆସିକିରି ତାଙ୍କୁ ବ୍ୟସ୍ତ କରୁଛି ଆଉ ପାପା ପାପା ଡାକୁଛି ଆଉ ବ୍ୟସ୍ତ କରୁଛି, ଆଉ ସେ ତାଙ୍କ ନିଜ ଭାବନା ଆଉ ଚିନ୍ତନରୁ ବାହାରି ଯିବାକୁ ପଡୁଛି। ତେଣୁକରି ସେ ବିରକ୍ତ ହେଇକିରି ପାଦଟାକୁ ହଲେଇ ଦେଲେ ଆଉ କହିଲେ, ଯା ଏଠୁ, ମୋ ପାଖରୁ ଶୀଘ୍ର ପଳା। ଏଭଳି ଏଇ ପାଦଟା ଯାଇ ତାଙ୍କ ସତୁ ପାତ୍ରରେ ବାଜିବା ଦ୍ଵାରା ସେଇଟା ଭାଙ୍ଗିଗଲା ଏବଂ ନଷ୍ଟ ହେଇଗଲା। ତାପରେ ସିଏ ଫେରି ଆସିଲେ ପୁଣି ନିଜର ସ୍ଥିତିକୁ, ସେ କେଉଁଠି ଥିଲେ ବୋଲି ଦେଖିଲେ। ମାନେ ଓଭର ଥିଙ୍କିଂ କଣ ବୋଲି ତାର ଗୋଟେ ଉଦାହରଣ ଦେବାକୁ ଯାଇ ଆମେ ଏଇ ପଞ୍ଚତନ୍ତ୍ରର କଥାଟି ଉପସ୍ଥାପନ କଲେ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ବହୁ ଚିନ୍ତା କରିଦିଏ, ତାକୁ ଏଇଭଳିଆ ସବୁ ଅନେକ ପ୍ରକାର ନିଦ୍ରାହୀନତା ଇତ୍ୟାଦି ରୋଗ ଆସିଥାଏ। କହୁଛନ୍ତି ତାହେଲେ ଶୋଇପାରେ କିଏ? ଆଚାର୍ଯ୍ୟ ଶଙ୍କର କହୁଛନ୍ତି ଶେତେ ସୁଖମ କୋସ୍ତୁ ସମାଧି ନିଷ୍ଠ। ସୁଖରେ କିଏ ଶୋଇପାରେ ନା ସମାଧି ନିଷ୍ଠ। ସମାଧି ମାନେ ଆମେ ଏଇ ଅର୍ଥରେ ବୁଝିବା ଯେ ସମାଧି ତ ଗୋଟେ ବହୁତ ଉଚ୍ଚ ସ୍ତରର କଥା। ଆମେ ସମାଧି କଥାକୁ ବୁଝିବା ପୂର୍ବରୁ ପ୍ରାଇମେରୀ ସମାଧି, ଯାହା ଆରମ୍ଭ ସମାଧି, ଯାହା କନସେନ୍ଟ୍ରେସନ ଅଫ ମାଇଣ୍ଡ, ଆମେ ସେଇଠି ରହିବା। ମନ ସ୍ଥିର ଥିଲେ ନିଦ ହେଇଯାଏ। ଆମ ମନ ଅସ୍ଥିର ହେଇଗଲେ ଆମେ କଳହ କରିଦେଇଥାଉ, ନିଦ ହୁଏନି। ଆମେ ବ୍ୟସ୍ତ ହେଇଥାଉ, ନିଦ ହୁଏନି। ଆମେ ସକାଳର ଚିନ୍ତାରେ କାଲି କଣ ହେବ ବୋଲି ଭାବି ଦେଇକି ବ୍ୟସ୍ତ ହେଇପଡୁ, ନିଦ୍ରା ହୁଏନି।
ଇତ୍ୟାଦି। ତେଣୁ ସେତେ ସୁଖମ କସ୍ତୁ ସମାଧି ନିଷ୍ଠ। ପୁଣି କହିଲେ ଜାଗ୍ରତ କିଏ ସେ? ନା ସଦ ସଦ ବିବେକୀ, ଯିଏ ସତ୍ ଏବଂ ଅସତକୁ ଜାଣିଛି ସିଏ ହେଲା ଜାଗ୍ରତ। ଯିଏ ସତ୍ ମାନେ ଜାଣିପାରିଛି ଠିକରେ ସତ୍ କଣ, କଣ ସତ୍ ନା ପରମାର୍ଥ ସତ୍, ଭଗବାନ ସତ୍, ତ୍ୟାଗ ସତ୍, ନିତ୍ୟ ସତ୍କର୍ମ ସତ୍, ଯଜ୍ଞଦାନ ତପ ଇତ୍ୟାଦି କର୍ମ ସତ୍, ଅଧ୍ୟୟନ ସତ୍, ବିଦ୍ୟା ସତ୍, ସୁବିଦ୍ୟା ସତ୍, ଏସବୁ କଥାକୁ ଯିଏ ବୁଝିପାରିଛି, ସତ୍ ଆଉ ଅସତକୁ ବିବେଚନା କରିପାରିଛି, ଆତ୍ମା ଆଉ ଅନାତ୍ମାକୁ ଭେଦ ଜାଣିପାରିଛି, କ୍ଷେତ୍ର କ୍ଷେତ୍ରଜ୍ଞରେ ଅନ୍ତରମ ଜ୍ଞାନ ଚକ୍ଷୁଷା, ଯିଏ ଭୂତ ପ୍ରକୃତି ମୋକ୍ଷଂ ଚ ଏ ବିଦୁର ୟାନ୍ତି ତେ ପରମ ବୋଲି ଆମେ ପ୍ରତିଦିନ ଭଗବତ ଗୀତା ପ୍ରକରଣରେ ଆଲୋଚନା ପ୍ରସଙ୍ଗରେ ଜାଣୁ। କହିଲେ ଆଚାର୍ଯ୍ୟ କହିଲେ ସେତେ ସୁଖମ କସ୍ତୁ ସମାଧି ନିଷ୍ଠ ଜାଗର୍ତିକୋ ବା ସଦସଦ ବିବେକୀ। କହିଲେ କେ ସତ୍ର ବସନ୍ତି ନିଜେନ୍ଦ୍ରିୟାଣି। ଶତ୍ରୁ କିଏ? ଶତ୍ରୁ ତ ଅନେକ ଦେଖାଯାଆନ୍ତି। ଶତ୍ରୁ ଯେତେବେଳେ ଆମ କଥାରେ ଯିଏ ରହେ ନାହିଁ ତାକୁ ଆମର ଶତ୍ରୁ ମନେ ହୁଏ। କେତେବେଳେ କେମିତି ବାପା ମା ଯେତେବେଳେ ଯାହା କଥା ଯାହା ଆଦେଶ ଦିଅନ୍ତି ବେଳେ ବେଳେ ମନ ଅନୁରୂପ ଲାଗେ ନାହିଁ, ସେତେବେଳେ ଲାଗେ ସେମାନେ ଶତ୍ରୁ। ପରିବାର ଯେତେବେଳେ ଆମ କଥାରୁ ଓଲଟି ଯାଏ ସେତେବେଳେ ଆମକୁ ଲାଗେ ଶତ୍ରୁ। ପ୍ରତିବେଶୀ ଯେତେବେଳେ ଆମକୁ ସାମାନ୍ୟ ଅସୁବିଧାରେ ପକାଏ ଆମକୁ ଲାଗେ ଶତ୍ରୁ। ବସ୍ତୁତଃ ଶତ୍ରୁ ଆମର ଗୃହରେ ବାସ କରେ ବୋଲି ଆଚାର୍ଯ୍ୟ କହୁଛନ୍ତି। ଆମ ଗୃହ ମାନେ ଆମ ଘର, ଆମ ଗୃହ ମାନେ ଆମର ସିମେଣ୍ଟ ଇଟାରେ ତିଆରି ହେଇଥିବା ଘର କଥା କୁହାଯାଉ ନାହିଁ। ଗୃହ ମାନେ ଆମର ନିଜ ଶରୀର, ସେ ଭିତରେ ବାସ କରୁଥିବା ଇନ୍ଦ୍ରିୟ ମାନେ ହଉଛନ୍ତି ନିଜ ଶତ୍ରୁ। କାହିଁକି ନା ଇନ୍ଦ୍ରିୟ ମାନେ ମନ ଦୁଷ୍ଟ ଏବଂ ସେଇ ମନ ମାୟା ମନ ସୃଜତି କର୍ମମୟ ବଲିୟାନ କର୍ମ ଏବଂ କର୍ମର ବନ୍ଧନକୁ ନିତ୍ୟ ପ୍ରତିଦିନ ମନ ହିଁ ସୃଷ୍ଟି କରେ। ତେଣୁ ମନ ଶତ୍ରୁ, ମନର ଅଧୀନରେ ଥିବା ସମସ୍ତ ଇନ୍ଦ୍ରିୟ ମାନେ ଶତ୍ରୁ ହେଇଯାଆନ୍ତି। କହୁଛନ୍ତି ଆଚାର୍ଯ୍ୟ ମିତ୍ର ପୁଣି କିଏ? ନା ଏଇମାନେ ମିତ୍ର। ଶତ୍ରୁ ଯିଏ ମିତ୍ର ସେଇ, ଶତ୍ରୁ ଯିଏ ମିତ୍ର ସେ କେମିତି ହେଇପାରିବେ? ନା ଜିତାନି ଜାନି, ଯେଉଁମାନେ ଇନ୍ଦ୍ରିୟ ଜୟ କରିଯିବେ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧକୁ ସ୍ୱାଭାବିକ ଭାବରେ ଯୋଗୀମାନଙ୍କ ପରି ନିରୋଧ କରିନେବେ, ଜ୍ଞାନୀମାନଙ୍କ ପରି ଜ୍ଞାନ ଜଗତରେ ତାଙ୍କୁ ପ୍ରବର୍ତ୍ତିତ କରିବେ, ଅଥବା ଭକ୍ତମାନଙ୍କ ପରି ଭଗବତ ଚିନ୍ତନ ସ୍ପର୍ଶନ ଧ୍ୟାନ ଅଭିଚରଣ ଇତ୍ୟାଦିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧକୁ ଅନୁଭବ କରିବେ। ଯେମିତି ଭଗବାନଙ୍କର ଘଣ୍ଟାନାଦ ଇତ୍ୟାଦି ଶବ୍ଦରେ କର୍ଣ୍ଣକୁ, ଆଉ ତୁଳସୀ ଚନ୍ଦନ ଇତ୍ୟାଦିର ଆଘ୍ରାଣ ଏବଂ ଆସ୍ୱାଦନରେ ଜିହ୍ୱା ଏବଂ ଘ୍ରାଣକୁ, ଏବଂ ଭଗବତ ଶ୍ରୀଅଙ୍ଗ ଏବଂ ସାଧୁ ପିତାମାତାଙ୍କର ଚରଣ ସ୍ପର୍ଶ ଦ୍ୱାରା ସ୍ପର୍ଶ ଅଙ୍ଗକୁ, ଏଇଭଳି ଭାବରେ ପ୍ରତ୍ୟେକ ଇନ୍ଦ୍ରିୟକୁ ଯେଉଁମାନେ ନିୟନ୍ତ୍ରଣ କରିଥାନ୍ତି, ଯେମିତି ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାମ ହସ୍ତୌ ଚ କର୍ମସୁ ମନଃ ସ୍ତବ ପାଦୟୋର୍ନ ସ୍ମୃତ୍ୟାଂ ଶିର ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାମ ଦର୍ଶନେ ତୁ ଭବତ୍ତନୂନାମ। ଏଭଳି ଭଗବାନଙ୍କର ତନୁ ସ୍ୱରୂପ ଭକ୍ତ ଏବଂ ମନ୍ଦିରର ଗାତ୍ରକୁ ଦେଖି ପ୍ରଣାମ ଇତ୍ୟାଦି କରିବା ଦ୍ୱାରା ତନୁକୁ, ଏଭଳି କାୟ ମନ ଏବଂ ବାଣୀକୁ ଭଗବତ ଚିନ୍ତନ ଦ୍ୱାରା ମନକୁ, ଭଗବତ ଅଙ୍ଗ ସଙ୍ଗ ଭଗବତ ସାଧୁ ସଙ୍ଗ ସତ୍ସଙ୍ଗ ଦ୍ୱାରା ଅଙ୍ଗକୁ, ଆଉ ଉଚିତ କଥା ସାଧୁ କଥା ଭଗବତ କଥା ଇତ୍ୟାଦି କହିବା ଦ୍ୱାରା ବାକ୍ୟକୁ ଯେଉଁମାନେ କାୟ ମନ ବାଣୀକୁ ଶୁଦ୍ଧ କରିଥାନ୍ତି ସେମାନେ ହଉଛନ୍ତି ସଦସ୍ୟ, ସେମାନେ ହଉଛନ୍ତି ଜିତେନ୍ଦ୍ରିୟ। ସେଇ ଜିତେନ୍ଦ୍ରିୟ ମାନେ ବା କହିଲେ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ତ ପ୍ରଚୁର ଭାବରେ କହିଛନ୍ତି, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନେବାତ୍ମନା ସ୍ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୁଚ୍ୟତେ। ଯିଏ ନିଜ ଆତ୍ମାରେ ବାସ କରେ, ନିଜ ଘରେ ବାସ କରେ, ନିଜକୁ ନିଜେ ଚିହ୍ନେ, ନିଜକୁ ନିଜେ ଜାଣେ, ମୁଁ ମନ ବୋଲି ବୁଝେ ନା, ମୁଁ ଇନ୍ଦ୍ରିୟ ବୋଲି ବୁଝେ ନା, ମୁଁ ଅନ୍ତଃକରଣ ବୋଲି ବୁଝେ ନା, ମୁଁ ଶରୀର ବୋଲି ବୁଝେ ନା, ମୁଁ ଉପକରଣ ବୋଲି ବୁଝେ ନା, ମୁଁ ଗୃହ ବୋଲି ବୁଝେ ନା, ମୁଁ ପତ୍ନୀ ପୁତ୍ର ବୋଲି ପତି ବୋଲି ବୁଝେ ନା, ପୁତ୍ରଦାର ଗୃହାଧୀନମ ସଙ୍ଗମ ପାନ୍ଥ ସଙ୍ଗମ ବୋଲି ବୁଝେ। ଯିଏ ପୁତ୍ର ପତି ଗୃହ ପତ୍ନୀ ଇତ୍ୟାଦିର ସଙ୍ଗକୁ ପାନ୍ଥ ସଙ୍ଗମ ବୋଲି ବୁଝି ଇନ୍ଦ୍ରିୟାଣୀ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ମାନଙ୍କୁ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ଅର୍ଥକୁ ସଂକୁଚିତ କରି ନିଜର ଗାତ୍ର ଶରୀର ମାତ୍ର କାର୍ଯ୍ୟ ନିର୍ବାହ ପୂର୍ବକ ଅନ୍ୟର ଭଗବାନଙ୍କର ଦେଶର ପାଖରେ ଥିବା ବ୍ୟକ୍ତିର ସ୍ୱାର୍ଥ ସାଧନ କରେ, ଯେମିତି ଅନବରତ ଅନ୍ୟର ହିତ ସାଧନ କରିବା ଯୋଗୁ ବ୍ରତ ରୂପରେ ଗ୍ରହଣ କରେ, ସେଇ ହିଁ ହଉଛି ସୁଖୀ ହେଇପାରେ ଏବଂ ସେଇ ଇନ୍ଦ୍ରିୟ ମାନଙ୍କୁ ମିତ୍ର ରୂପରେ ପାଇପାରେ। କହିଲେ ସେତେ ସୁଖମ କସ୍ତୁ ସମାଧି ନିଷ୍ଠ ଜାଗର୍ତିକୋ ବା ସଦସଦ ବିବେକୀ, ଆଉ କିଏ ସତ୍ର ବସନ୍ତି ନିଜେନ୍ଦ୍ରିୟାଣି ତାନ୍ୟୈବ ମିତ୍ରାଣି ଜିତାନି ଜାନି। ହେଲେ 4 ନମ୍ବର। 5 ନମ୍ବର ହଉଛନ୍ତି କୋ ବା ଦରିଦ୍ର ହି ବିଶାଳ ତୃଷ୍ଣ। କିଏ ଦରିଦ୍ର? ଯାହା ଘରେ ଧନ ନାହିଁ, ଯାହା ଘରେ ସୁନା ନାହିଁ, ଯାହାର ଭଲ ଘର ନାହିଁ, ଯାହାର ସମାଜରେ ଭଲ ପ୍ଲାଟଫର୍ମ ନାହିଁ, ସେଇ କଣ ଦରିଦ୍ର? କହୁଛନ୍ତି ଆଚାର୍ଯ୍ୟ, ସିଏ ଦରିଦ୍ର ନୁହେଁ। ଦରିଦ୍ର କୌପୀନବନ୍ତ ଖଲୁ ଭାଗ୍ୟବନ୍ତ। ଆଚାର୍ଯ୍ୟ ତାଙ୍କର ସ୍ତୁତିରେ, ତାଙ୍କର ସଂକଳ୍ପରେ କହିଛନ୍ତି ଯେ ଆଚାର୍ଯ୍ୟବନ୍ତ କୌପୀନବନ୍ତ ଖଲୁ ଭାଗ୍ୟବନ୍ତ। କୌପୀନ ମାତ୍ର ଥିବା ବ୍ୟକ୍ତି ହେଉଛି ସବୁଠାରୁ ବଡ ଭାଗ୍ୟବାନ। ତାହେଲେ ଦରିଦ୍ର କିଏ? କୋ ବା ଦରିଦ୍ର ହିଁ ବିଶାଳ ତୃଷ୍ଣ, ଯିଏ ବିଶାଳ ତୃଷ୍ଣ ଅଟେ। ବିଶାଳ ତୃଷ୍ଣ ମାନେ ଯିଏ ବୈଷୟିକ ସୁଖରେ ନିଜକୁ ସୁଖୀ କରିବା ପାଇଁ ଚାହେଁ, ସିଏ ଧନିତ୍ୱର ଅନ୍ତିମ ସୋପାନରେ ପହଞ୍ଚିଲା ପରେ ବି ବେଳେ ବେଳେ ଧନିତ୍ୱର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରକୁ ଆସିଗଲି ବୋଲି ଭାବି ରାତିରେ ନିଦ ହୁଏ ନାହିଁ ଏବଂ ହଠାତ୍ ଦରକାର ପଡ଼ିଲେ ଆତ୍ମଘାତ ବି କରିପାରେ, ଆତ୍ମହତ୍ୟା ବି କରିପାରେ। କାହିଁକି ନା କାହିଁକି ଆତ୍ମହତ୍ୟା କଲା ନା ଗରିବ ହେଇଯାଇଥିଲା ବୋଲି। ଗରିବ କଣ ନା ବିଶିଷ୍ଟ ଧନୀମାନଙ୍କ ମଧ୍ୟରେ 1 ନମ୍ବରରୁ, ପ୍ରଥମ ନମ୍ବରରୁ ଆସି ଚତୁର୍ଥ ବା ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଥିବାରୁ ମାନେ ନିଜ ଭିତରେ ଗରିବୀର ଦୁଃଖକୁ ସହି ନପାରି ସେ ପ୍ରାଣ ଆତ୍ମହତ୍ୟା କରିଛି। ତେବେ ଧନ ଦ୍ୱାରା କେହି ଧନୀ ହୁଏ ନାହିଁ କହିଥିଲେ ଯାଜ୍ଞବଲ୍କ୍ୟ ବୃହଦାରଣ୍ୟକ ଉପନିଷଦରେ ମୈତ୍ରେୟୀଙ୍କ ପ୍ରତି, ନ କର୍ମଣା ନ ଧନେନ ନ ପ୍ରଜୟା ଅମୃତତ୍ୱମେତି ଅମୃତତ୍ୱ ମାନସୁ ତ୍ୟାଗେନ ଏକେନ ଅମୃତତ୍ୱ ମାନସୁ। ତ୍ୟାଗ ଦ୍ୱାରା ହିଁ ବ୍ୟକ୍ତି ଧନୀ ହୁଏ, ଆଉ କେବେ ହେଲେ ଧନୀ ହେଇପାରେ ନାହିଁ ବିଶାଳ ତୃଷ୍ଣାରେ। ଏଭଳି ଉଦାହରଣ ଯଦୁ ବୋଲି ଯଦୁବଂଶରେ ଜଣେ ରାଜା ଥିଲେ, ଯାହାଙ୍କ ନାମରେ ଯଦୁବଂଶ ହେଇଛି। ଯଦୁଙ୍କର 4 ପୁତ୍ର ଥିଲେ, ସେ ମଧ୍ୟରେ ପୁରୁ ହେଉଛନ୍ତି ଅନ୍ୟତମ ପୁତ୍ର। ତାଙ୍କର ଦ୍ରୁହୁ ଇତ୍ୟାଦି, ଅନୁ ଦ୍ରୁହୁ ଇତ୍ୟାଦି ପୁତ୍ରଙ୍କୁ ଜଣକ ପରେ ଜଣେ ଡାକି ତାଙ୍କର ପିତା କହିଲେ ଯେ ମୋର ସେତେବେଳେ ସମୟ ବହୁତ ବିଚିତ୍ର ସମୟ ଥିଲା, ବହୁତ ବ୍ୟକ୍ତିମାନଙ୍କର ଆଜି ଯୋଉଠି ଆମର ବୈଜ୍ଞାନିକ ଯୁଗ, ଆମର ବିଜ୍ଞାନ AI ଦ୍ୱାରା ବିଭିନ୍ନ ପ୍ରକାର ବିଚିତ୍ରତା ସୃଷ୍ଟି କରିଥିଲେ ମଧ୍ୟ ଯେଉଁଠି ଯାଇ ପହଞ୍ଚି ପାରିନାହିଁ, ତାଠୁ ଉପରେ ସେତେବେଳେ ଆମର ପୂର୍ବପୁରୁଷ ମାନେ ଥିଲେ। ଏଣୁକରି ଯେତେବେଳେ ଯଦୁ ପୁତ୍ରମାନଙ୍କୁ ଡାକି ଜଣ ଜଣ କରି କହିଲେ, ମୋର ଯୌବନ ପ୍ରତି ବହୁତ କ୍ଷୁଧା ଅଛି, ମୋର ଯୌବନର ଆବେଗକୁ ମୁଁ ଆଜି ବି ସହ୍ୟ କରିବାକୁ ଅକ୍ଷମ, ମୋର ଯେମିତି ଇତ୍ୟାଦି ଏ ସ୍ତ୍ରୀ ସୁଖ ଇତ୍ୟାଦି ପ୍ରତି ମୋର ମନରେ ବଡ ଲାଳସା ଅଛି, ଯାହା କେବଳ ଯୌବନର ଆନନ୍ଦରେ ହିଁ ଭୋଗ କରାଯାଏ। ହେ ପୁତ୍ରମାନେ, ତୁମେ ମତେ ତୁମର ଯୌବନ ଦାନ କରି ସୁଖୀ କରିବାକୁ ଚାହିଁବ କି ମୋର ଶରୀରର ବାର୍ଦ୍ଧକ୍ୟ ଗ୍ରହଣ କରି? ସେତେବେଳେ ଜଣେ ପରେ ଜଣେ ପୁତ୍ର ରାଜି ହେଲେ ନାହିଁ, କେହି ରାଜି ହେଲେ ନାହିଁ। ଓ ମୁଁ ସରି ଭୁଲ କହିଦେଲି, ଯଦୁ ନୁହେଁ, ଯଯାତି ହଉଛନ୍ତି ପିତା ଏବଂ ଯଦୁ ହଉଛନ୍ତି ଯଦୁ, ପୁରୁ, ଅନୁ, ଦ୍ରୁହ ତାଙ୍କର ପୁତ୍ର। ଯଦୁ ମନା କରିଦେଲେ। ଯଦୁ ଚିନ୍ତା କଲେ ଆଜି ବାପାଙ୍କର ଏଇ ସମ୍ପୂର୍ଣ୍ଣ ବୟସ୍କ ହେଇସାରିଛନ୍ତି, ଅନେକ ବର୍ଷ ତାଙ୍କର ଆୟୁ ଭୋଗ କରିସାରିଛନ୍ତି, ତଥାପି ଯଦି ଇନ୍ଦ୍ରିୟ ତୃପ୍ତି ହେଇପାରି ନାହିଁ, ଇନ୍ଦ୍ରିୟ ତୃପ୍ତି ଏମିତି ହୁଏ ନାହିଁ। ନ ଜାତୁ କାମ କାମାନଂ ଉପଭୋଗେ ନ ସାମ୍ୟତି ହବିଷା କୃଷ୍ଣ ବର୍ତ୍ମେବ ଭୂୟ ଏବା ବିବର୍ଦ୍ଧତେ। ଯଦୁ ବ୍ରହ୍ମଜ୍ଞାନୀ ଥିଲେ, ତେଣୁ ସେ ବାପାଙ୍କୁ ଯୌବନ ଦେଇକିରି ଚନ୍ଦନ ବନିତାଦି ସୁଖରେ ପୁଣି ବୁଡେଇ ରଖିବା ପାଇଁ ଚାହିଁଲେ ନାହିଁ। ଯାହା ବି ହଉ, ଜଣେ ପରେ ଜଣେ ପୁତ୍ର ଚାହିଁଲେ ନାହିଁ। ପୁରୁ ବାପାଙ୍କର ଅତି ପ୍ରିୟ ପୁତ୍ର ଥିଲେ ଏବଂ ଅତି ଅନୁଗତ ପୁତ୍ର ଥିଲେ। ନିଜେ ବାର୍ଦ୍ଧକ୍ୟ ଗ୍ରହଣ କରି ପିତାଙ୍କୁ ତାଙ୍କର ଯୌବନ ଦାନ କଲେ। ହଜାର ବର୍ଷ ପର୍ଯ୍ୟନ୍ତ, ସେତେବେଳର ଯୌବନ 5 ବର୍ଷିଆ ଯୌବନ ନଥିଲା ଆଜି ପରି, ହଜାର ବର୍ଷ ଯୌବନ ଭୋଗ କରି ସାରିଲା ପରେ ଯଦୁଙ୍କର ମନରେ ଆସିଲା, ପୃଥିବ୍ୟାଂ ଯତ ବୃହିର୍ଯବ ସବନ ସୁବର୍ଣ୍ଣ ପଶବ ସ୍ତ୍ରୀୟ, ପୃଥିବୀରେ ଯେତେ ବ୍ରୀହି ମାନେ ଶସ୍ୟ ସମ୍ପତ୍ତି ଆଉ ରାଜ୍ୟ ସମ୍ପତ୍ତି ଆଉ ସ୍ତ୍ରୀ ସମ୍ପତ୍ତି ଇତ୍ୟାଦି ଯାହା ଯାହା ଭୋଗ ଅଛି, ୟାକୁ ଜଣେ ବ୍ୟକ୍ତି ଯଦି ହଜାର ହଜାର ବର୍ଷ ଧରି ଭୋଗ କରେ ତଥାପି ତାର ତୃପ୍ତି ଆସିପାରିବ ନାହିଁ। କାହିଁକି ଆସିପାରିବ ନାହିଁ? ଏଇ ବସ୍ତୁ ହଉଛି ଭୋଗାଭ୍ୟାସେନ ତୁ ଇନ୍ଦ୍ରିୟାଣି ପଟୁତାಂ ଗଚ୍ଛନ୍ତି। ଭୋଗାଭ୍ୟାସ ଦ୍ୱାରା ଇନ୍ଦ୍ରିୟ ମାନେ ପାଟବତ୍ୱକୁ ପ୍ରାପ୍ତ ହୁଅନ୍ତି, ପଟୁ ହେଇଯାଆନ୍ତି, ସାର୍ପ ହେଇଯାଆନ୍ତି, ଆହୁରି ଆହୁରି ତାଙ୍କୁ ଦରକାର ପଡେ, ତୃପ୍ତ ହୁଅନ୍ତି ନାହିଁ। ଏଣୁ ଦିନେ ସେ ବଡ ବ୍ୟାକୁଳ ଭାବରେ ପୁରୁଙ୍କୁ ଡାକିଲେ ଏବଂ କହିଲେ, ହେ ପୁତ୍ର, ତୁମର ପିତୃଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଛି, ଏବେ ମୋର ଏଇ ଯୌବନ ଫେରେଇ ନେଇକିରି ମତେ ମୋର ବାର୍ଦ୍ଧକ୍ୟ ଦିଅ। ବାର୍ଦ୍ଧକ୍ୟରେ ଯୋଉ ଭଗବତ ଚିନ୍ତନର ସୁଖ ଅଛି, ସେଇ ସୁଖ ମୁଁ ପ୍ରାପ୍ତ ହେବାକୁ ଚାହୁଁଛି।
ତେବେ କଥା ହେଲା କଣ? କୋ ବା ଦରିଦ୍ର ହି ବିଶାଳ ତୃଷ୍ଣ, ଯାହାର ବିଶାଳ ତୃଷ୍ଣା ଅଛି ସେଇ ହିଁ ଦରିଦ୍ର। ଦରିଦ୍ର ମାନେ ଯାହାର ନାହିଁର ଭାବନା ଅଛି, ମୋର ଯୌବନ ସରିଗଲା, ମୋର ଧନ ସରିଗଲା, ମୋର ଆଉ କେହି ନାହିଁ, ମୋର ଲୋକମାନେ ନେଇଗଲେ, ମୋର ପଡୋଶୀ ନେଇଗଲା, ମୋର ଫେକଲ୍ଟି ନେଇଗଲା, ମୋର ନିଜ ଲୋକମାନେ ନେଇଗଲେ, ଅବଶେଷରେ କହେ ମୋ ଭାଇ ନେଇଗଲେ, ତାପରେ କହେ ମୋ ବାପା ମା ନେଇଗଲେ, ତାପରେ ଏଇଭଳି ଏମିତି ଆରୋପ କରି କରି ଶେଷକୁ ନିଜେ ପୁତ୍ରକୁ ପିତା, ପିତାକୁ ପୁତ୍ର ବି ଆରୋପ ଲଗେଇବାକୁ ପଶ୍ଚାତପଦ ହୁଅନ୍ତି ନାହିଁ ଏଇ ଦରିଦ୍ରତା କାରଣରୁ। ଏହାକୁ ହିଁ ଆଚାର୍ଯ୍ୟ ଶଙ୍କର କହୁଛନ୍ତି କୋ ବା ଦରିଦ୍ର ହିଁ ବିଶାଳ ତୃଷ୍ଣା। ତାପରେ କିଏ? ତାପରେ କହିଲେ ଶ୍ରୀମାଂଶ୍ଚ କୋଜସ୍ୟ ସମସ୍ତ ଦୋଷ। ତାହେଲେ ତାର ବିପରୀତ ଶ୍ରୀମାନ କିଏ? ଜଣେ ହେଲା ଦରିଦ୍ର, ସିଏ ହେଲା ଶ୍ରୀହୀନ। ତାହେଲେ ଶ୍ରୀମାନ କିଏ? ନା ଯସ୍ୟ ସମସ୍ତ ଦୋଷ, ସମସ୍ତ ସବୁଥିରେ ଯିଏ ସନ୍ତୁଷ୍ଟ, ଅଳ୍ପରେ ଯିଏ ସନ୍ତୁଷ୍ଟ, ଯେତିକି ଅଛିରେ ଯିଏ ସନ୍ତୁଷ୍ଟ, ଅନ୍ୟର ସୁଖରେ ଯିଏ ସନ୍ତୁଷ୍ଟ, ଇନ୍ଦ୍ରିୟ ପରାୟଣତାକୁ ଛାଡି ଆତ୍ମସୁଖରେ ଯିଏ ସନ୍ତୁଷ୍ଟ, ସିଏ ହେଲା ଶ୍ରୀମାନ। ସନ୍ତୋଷ। ତାର ମାନେ ଆମେ ଗୋଟେ ଆମର ଛୋଟ କ୍ଲାସରେ ବୋଧେ କ୍ଲାସ 5 କି କ୍ଲାସ 6ରେ ଆମେ ପଢିଥିଲେ ଗୋଟେ ଏନଚାଣ୍ଟେଡ ସାର୍ଟ। ରାଜା, the king was sick, ରାଜା ଦୁଃଖୀ ହେଇଗଲେ, ରାଜା ଅସୁସ୍ଥ ହେଇଗଲେ, ଆଉ କହିଲେ ଗୋଟେ ସୁଖୀ ଲୋକର ସାର୍ଟ ପିନ୍ଧିଲେ, ତାଙ୍କୁ କେହି କହିଲା ଯେ ଗୋଟେ ସୁଖୀ ଲୋକର ସାର୍ଟ ପିନ୍ଧିଲେ ଆପଣ ସୁଖୀ, ଆପଣଙ୍କ ରୋଗ ଭଲ ହେଇଯିବ। ସେତେବେଳେ ରାଜ୍ୟ ସାରା ଲୋକ ବୁଲି ଆସିଲେ। ସେ ଛୋଟ ପିଲାଙ୍କ ବହିର ଗପଟି, କେହି ସୁଖୀ ଅଛି, ଯାହାକୁ ପଚାରିଲେ ଆପଣ ସୁଖୀ କି, ସମସ୍ତେ କିଛି କିଛି ଦୁଃଖ ନିଜର ବ୍ୟକ୍ତ କଲେ। ଅଥଚ ଚନ୍ଦ୍ର ରାତିର ବାଲୁ ରେତି ଉପରେ, ନଦୀର ରେତି ଉପରେ ଶୋଇଥିବା ଭିକାରୀଟି ବହୁତ ଆନନ୍ଦରେ ଚନ୍ଦ୍ର କିରଣର ଜ୍ୟୋତ୍ସ୍ନାକୁ ଏବଂ ରେତିର କୋମଳତାକୁ ଅବଲୋକନ କରି, ଅନୁଭବ କରି ଅତ୍ୟନ୍ତ ଆନନ୍ଦରେ ବିହ୍ୱଳ ହେଉଥିବା ଏବଂ ହାସ୍ୟ ମୁଖରେ ସୁଖକୁ ପ୍ରାପ୍ତ ହେଉଥିବା ରାଜ ଭଟ୍ଟମାନେ ଦେଖିଲେ। ପଚାରିଲେ ଭିକ୍ଷୁକକୁ, ତମେ କଣ ସୁଖୀ? ସେ ହସି କହିଲେ ଯେ ମୁଁ ସବୁଠାରୁ ସୁଖୀ। ତ ତମ ସାର୍ଟଟା ଟିକେ ଦେଇପାରିବ? ସାର୍ଟ ବୋଲି ଯାହା ପିନ୍ଧିଥିଲା ତାର ପିଠି ପୁରାପୁରି ନଥିଲା, ଏକଦମ ପଛପଟଟା ଜୀର୍ଣ୍ଣ ଥିଲା, ଚିରା ଥିଲା। ସେଇ ସାର୍ଟଟା ପିନ୍ଧିଲା ପରେ ରାଜାଙ୍କର ରୋଗ ଭଲ ହେଇଗଲା। କହିବାର କଥା ହଉଛି ବସ୍ତୁରେ, ଦ୍ରବ୍ୟରେ, ସଂଗ୍ରହରେ, ପଦରେ, ପଦବୀରେ, ପ୍ରାପ୍ତିରେ, ଐଶ୍ୱର୍ଯ୍ୟରେ ବ୍ୟକ୍ତି କେବେ ସୁଖୀ ହୁଏ ନାହିଁ, ଶ୍ରୀମାନ ହୁଏ ନାହିଁ। ଶ୍ରୀମାନଶ୍ଚ କୋଜୋ ହି ଶ୍ରୀମାଂଶ୍ଚ କୋଜ ଶ୍ରୀମାଂଶ୍ଚ କୋଜସ୍ୟ ସମସ୍ତ ଦୋଷ। ଏଥିପାଇଁ ଗୋଟେ ସୁନ୍ଦର ଶ୍ଲୋକଟେ ଆମର ଇଏ ନୀତି ଶତକରେ ଆମେ ପଢୁ। ଶ୍ଲୋକଟି ହଉଛି ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଲାସ୍ତେ। ସାପ ପବନ ଖାଇକିରି ବଞ୍ଚେ, କିନ୍ତୁ ସେ ଦୁର୍ବଳ ହେଇନି, ଆଦୌ ଦୁର୍ବଳ ନୁହେଁ। ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଲାସ୍ତେ, ନ ଚ ଦୁର୍ବଲାସ୍ତେ ବନେ ଫଲେ ମୁନିବରା ଗମୟନ୍ତି କାଲಂ। ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଲାସ୍ତେ ବନେ ଫଲେ ମୁନିବରା ଗମୟନ୍ତି କାଲಂ। ବନର ଫଳକୁ ସଂଗ୍ରହ କରି ଖାଇକିରି ମୁନିମାନେ ସୁସ୍ଥ ହେଇକିରି ଥାନ୍ତି। ଆଉ ଗୋଟେ କଣ? ସର୍ପା ପିବନ୍ତି ପବନಂ ନ ଚ ଦୁର୍ବଲାସ୍ତେ ଶୁଷ୍କୈ ତୃଣୈ ବନଗଜା ବଲିନୋ ଭବନ୍ତି। ଶୁଷ୍କ ତୃଣରାଜିକୁ ଭକ୍ଷଣ କରି ବନର ଗଜମାନେ ମତ୍ତହସ୍ତି ଭଳି ମତ୍ତହସ୍ତି ହେଇଥାନ୍ତି ଏବଂ ଅମିତ ବଳର ଅଧିକାରୀ ହେଇଥାନ୍ତି ଗଛର ଶୁଷ୍କ ତୃଣକୁ ଆହାର କରି। ତେଣୁ ଦୁର୍ବଳ ହେଇନାହାନ୍ତି। କାହିଁକି ହେଇନାହାନ୍ତି? ଆଉ ବନର ଫଳ ସଂଗ୍ରହ କରି ଖାଇ ମୁନିମାନେ ବଡ ବିଶିଷ୍ଟ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ଏହାର କାରଣ କଣ କହୁଛନ୍ତି? ସନ୍ତୋଷ ଏବ ମାନବସ୍ୟ ପରମ ନିଦାନମ। ସନ୍ତୋଷରେ ହିଁ ବ୍ୟକ୍ତି ସୁଖୀ ହୁଏ। ବ୍ୟକ୍ତି ବସ୍ତୁରେ, ଦ୍ରବ୍ୟରେ, ଉପକରଣରେ, ଐଶ୍ୱର୍ଯ୍ୟରେ ସୁଖୀ ହୁଏ ନାହିଁ। କହିଲେ କଣ? କୋ ବା ଦରିଦ୍ରୋ ହି ବିଶାଳ ତୃଷ୍ଣ ଶ୍ରୀମାଂସ କୋଜସ୍ୟ ସମସ୍ତ ତୋଷ ଜୀବନ ମୃତ କସ୍ତୁ ନିରୁଦ୍ୟମୟ। ଯିଏ କର୍ମହୀନ, ଯିଏ ନିରୁଦ୍ୟମ, ଯିଏ ଦୀର୍ଘସୂତ୍ରୀ, ଯିଏ ଅଳସୁଆ ଆଳସୀ, ସେ ବ୍ୟକ୍ତି ହଉଛି ଜୀବନ ମୃତ। କାହିଁକି? ବଞ୍ଚିଥିବା ବ୍ୟକ୍ତିର କିଛି କ୍ରିୟା ଦେଖାଯାଏ। ଯଦି ଶବ କ୍ରିୟା କରିପାରେ ନାହିଁ, ଶବ ନିସ୍ତେଜ ହୋଇ ପଡିଥାଏ। ଠିକ ଆମ ପରି ଶରୀରଟି ଅବିକଳ ସତ ମଣିଷଟି ଶୋଇଲା ପରି ଶୋଇଥାଏ, କିନ୍ତୁ ତାର କୌଣସି କ୍ରିୟା ରହି ନଥାଏ, ତ କ୍ରିୟାହୀନ। ତେଣୁ ଅଥଚ ତେଣୁକରି କ୍ରିୟାହୀନ ବ୍ୟକ୍ତି, ନିରୁଦ୍ୟମ, ଯିଏ ଉଦ୍ୟମ ରହିତ, ସିଏ ହଉଛି ସେ ଜୀବନ ମୃତ ଅଟେ। ଯେମିତି କହିଛନ୍ତି କଣ ସେ?
ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ସିଂହ ହେଇଥିଲେ ମଧ୍ୟ ଯଦି ସୁପ୍ତ, ଯଦି ଶୋଇକିରି ରହିଛି, ତା ମୁଖରେ ଆସି ମୃଗ ଆପେ ଆପେ ପଶିଯିବ ନାହିଁ, ମତେ ଭୋଜନ କର ବୋଲି କହି। ସିଂହକୁ ମଧ୍ୟ ଭୋଜନ ପାଇଁ କ୍ରିୟା କରିବାକୁ ପଡିଥାଏ। ଏଣୁକରି ଯଦି ସିଂହ ସଦୃଶ ବଳବାନ ହେଇକରି, ଅମିତ ତେଜସ୍ୱୀ ହେଇକରି ମଧ୍ୟ ନିରୁଦ୍ୟମ ବ୍ୟକ୍ତି, କର୍ମହୀନ ବ୍ୟକ୍ତି, ସେ ନିରୁଦ୍ୟମ ଅଟେ। ଏଇସବୁ ଉପଦେଶ ଦ୍ୱାରା ସମାଜକୁ ଯେଉଁ ଦିବ୍ୟ ସନ୍ଦେଶ ମିଳୁଛି, ତାହା ଆପଣମାନେ ଉଦ୍ବୋଧ ହେଉଛନ୍ତି। କିମ୍ବା ଅମୃତମ ସ୍ୟାତ୍ ସୁଖଦା ନିରାଶା। ନିରାଶା ହେଲା ବଡ ସୁଖଦା, ଆଉ ନିରାଶା ହେଲା ଅମୃତ। ନିରାଶା ମାନେ ନୈରାଶ୍ୟ, ଡିପ୍ରେସନ ନୁହେଁ। ନିରାଶା ମାନେ ଆଶା ହି ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ। ଆଶା ଦ୍ୱାରା ବ୍ୟକ୍ତି ଦୁଃଖ ପାଏ, ବାସନା ଦ୍ୱାରା ବାସନାହୀନତାକୁ ନିରାଶା ଶବ୍ଦରେ କହିଲେ। କିମ୍ବା ଅମୃତମ ସ୍ୟାତ୍ ସୁଖଦା ନିରାଶା। ଏହାପରେ ଆମେ 7 ନମ୍ବର ଶ୍ଲୋକକୁ ଆସୁଛେ। କହିଲେ କୋ ବା ଗୁରୁର୍ଯୋ ହି ହିତୋପଦେଷ୍ଟା ଶିଷ୍ୟସ୍ତୁ କୋ ଯୋ ଗୁରୁ ଭକ୍ତ ଏବ। ଆଜିର ସମାଜରେ ବଡ ଉପଯୋଗୀ କଥା। ଗୁରୁ କି ନା ହିତୋପଦେଷ୍ଟା, ଶିଷ୍ୟ କି ନା ଗୁରୁ ଭକ୍ତ। ତେବେ ବର୍ତ୍ତମାନ ସମାଜରେ ଯୋଉ ପରିବର୍ତ୍ତିତ ଧାରାରେ ଗୁରୁ ଶିଷ୍ୟର ସମ୍ବନ୍ଧ ଛିନ୍ନ ହେଇଯାଇଛି, ଛିନ୍ନ ହେଇଯାଇଛି ସେତେବେଳର ମଧୁମୟତା। ଜଣେ ଆଚାର୍ଯ୍ୟ ପୂର୍ବ ଅରଣୀ, ଅନ୍ତିବାସୀ ଉତ୍ତର ଅରଣୀ। ଅରଣୀ ମାନେ ଯୋଉ କାଠକୁ, କାଷ୍ଠକୁ ଘର୍ଷଣ କଲା ପରେ ଯଜ୍ଞ ଅଗ୍ନି ପ୍ରସ୍ତୁତ ହେଉଥିଲା, ସେତେବେଳେ ଅଗ୍ନି ନିଃସରଣର ଏହା ହିଁ ଉପାୟ ଥିଲା। ଯୋଉ ଦୁଇଟି କାଷ୍ଠ ବା ଦୁଇଟି ପ୍ରସ୍ତରକୁ ଧରି ଯୋଉ ସଂଘର୍ଷ ଘର୍ଷଣ ହଉଥିଲା, ସେଇ ଘର୍ଷଣ ଦ୍ଵାରା ଅଗ୍ନି ନିଷ୍ପନ୍ନ ହଉଥିଲା ଏବଂ ତାକୁ ହିଁ ନେଇ ଉପମେୟ କରି ମନ୍ତ୍ରରେ ଲେଖାଗଲା। ଆଚାର୍ଯ୍ୟ ଉପନିଷଦ କହିଲେ ଆଚାର୍ଯ୍ୟ ପୂର୍ବ ଅରଣୀ ଆଉ ଅନ୍ତେବାସୀ ଉତ୍ତର ଅରଣୀ, ଉଭୟଙ୍କର ଯୋଉ ଘର୍ଷଣ ସିଏ ହେଲା ସନ୍ଧାନ, ଆଉ ସନ୍ଧାନ ଆଉ ସିଏ ହେଲା ବିଦ୍ୟା, ଆଉ ପ୍ରକଟ ହେଲା ବିଦ୍ୟା। ତାହେଲେ କେମିତି ବିଦ୍ୟା ଯୋଉ ପ୍ରକଟ ହେଉଥିଲା, ଏଇଭଳି ଭାବରେ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧରେ ଆଜି ଯାହା ନାହିଁ, ଆଚାର୍ଯ୍ୟ ତାକୁ କହିଲେ କୋ ବା ଗୁରୁ ଯୋ ହିତୋପଦେଷ୍ଟା ଶିଷ୍ୟସ୍ତୁ କୋ ଯୋ ଗୁରୁ ଭକ୍ତ ହେବ। ଆଚ୍ଛା, ବର୍ତ୍ତମାନ ଗୁରୁ କଣ କରୁଛନ୍ତି? ଗୁରୁ ଡରିକିରି କଥା କହୁଛନ୍ତି। ବଡ ସୁନ୍ଦର ଭାବରେ କବି କହୁଛନ୍ତି, ଅନ୍ଧ କଳି ଯୁଗର କଣ ଅନ୍ଧ ପରି ଗୁରୁ ଶିଷ୍ୟ ବାକ୍ୟ ନ ଶୁଣଇ, ବଧିର ପରାଏ ଶିଷ୍ୟ ହିତ। ଅନ୍ଧ ପରି ଗୁରୁ ଶିଷ୍ୟ ଦୋଷ ନ ଦେଖଇ, ବଧିର ପରାଏ ଶିଷ୍ୟ ହିତ ନ ଶୁଣଇ। ଜଣେ ଅନ୍ଧ ପରି କାର୍ଯ୍ୟ କରୁଛି, ଜଣେ ଦୋଷ ଦେଖୁନାହିଁ ଶିଷ୍ୟର, ତାର ଦୋଷ ଶିଷ୍ୟକୁ ଶିଷ୍ୟ ରୂପରେ ଶାସନ କରି ତାକୁ ଅଭିଜ୍ଞ ବ୍ୟକ୍ତି ରୂପରେ ସମ୍ପନ୍ନ କରିବା କାର୍ଯ୍ୟ ଗୁରୁଙ୍କର। ଗୁରୁ ସେଇ କାର୍ଯ୍ୟ କରୁନାହାନ୍ତି, ଶିକ୍ଷକ ସେଇ କାର୍ଯ୍ୟ କରୁନାହିଁ, ଏବଂ ଶିଷ୍ୟ ଗୁରୁ ଯଦି ଉପଦେଶ ଦେଉଛନ୍ତି, ବଧିର ପରି ଶିଷ୍ୟ ଶୁଣୁନାହିଁ। ଅର୍ଥାତ୍ ଅନ୍ଧ ବଧିର ସମ୍ପର୍କରେ ଆସି ପହଞ୍ଚି ଯାଇଥିବା ଗୁରୁ ଶିଷ୍ୟର ପରମ୍ପରାକୁ ଆଚାର୍ଯ୍ୟଙ୍କର ଏ ଯୋଉ ସମ୍ବାଦ ବଡ ସୁନ୍ଦର, ଏହା ତାଙ୍କର ମାର୍ଗ ନିର୍ଦ୍ଧାରଣ କରିବା ପାଇଁ। ଗୋବା ଗୁରୁ ଯୋ ହି ହିତୋପଦେଷ୍ଟା ଶିଷ୍ୟସ୍ତୁ କୋ ଯୋ ଗୁରୁ ଭକ୍ତ ଏବ। କହୁଛନ୍ତି କୋ ଦୀର୍ଘ ରୋଗ ଭବ ଏବ ସାଧୁ। ଦୀର୍ଘ ରୋଗ କଣ? ଯାହାର କିଛି ଉପସମିତି ନାହିଁ, ସେଇ ଦୀର୍ଘ ରୋଗଟି କଣ? କହିଲେ ଭବ ଏବ ସାଧୁ, ଏ ସଂସାର ଯଦି ଏ କର୍ମର ବନ୍ଧନ ଭିତରେ ବ୍ୟକ୍ତି ପଡିଛି ନା, ତାହେଲେ ସେ ରୋଗ। ତାହେଲେ ଆରୋଗ୍ୟ କଣ? କିମ ଔଷଧମ ତସ୍ୟ ବିଚାର ହେବ। ଔଷଧ ଆଉ କିଛି ନାହିଁ, କେବଳ ବିଚାର ଯଦି କରି ନେଇ ପାରିଲା ଯେ ନିତ୍ୟ କଣ, ଅନିତ୍ୟ କଣ, ସତ୍ୟ କଣ, ଅସତ୍ୟ କଣ, ଅଛି କେଉଁଠି, ଯିବି କେଉଁଠି, ଲକ୍ଷ୍ୟ କଣ, ଭିଜନ କଣ, ମିଶନ କଣ, ଜନ୍ମ କାହିଁକି, ଜନ୍ମର ଉଦ୍ଦେଶ୍ୟ କଣ, ଜନ୍ମରୁ ଯେମିତି ଜନ୍ମ ହେଇଥିଲି ସେମିତି ମରିବି ନା କିଛି ଆଗକୁ ଯାଇ ମରିବି ବୋଲି ଭାବନା ଯଦି ବ୍ୟକ୍ତି କରିଲା, ତାହେଲେ ଅସତରୁ ସତକୁ ଅନାୟାସରେ ଯାଇପାରିବ, ତମରୁ ଜ୍ୟୋତିକୁ ଆପେ ସେ ଯାଇପାରିବ। ଆଚାର୍ଯ୍ୟଙ୍କର ଏଇ ବାଣୀ ଗୁରୁ ଶିଷ୍ୟଙ୍କ ସମେତ ସମାଜର ଦିଗ୍ଦର୍ଶନ ଦେବା ପାଇଁ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଅଟେ। କୋ ବା ଗୁରୁର୍ଯୋହି ହିତୋପଦେଷ୍ଟା ଶିଷ୍ୟସ୍ତୁ କୋ ଗୁରୁ ଭକ୍ତ ଏବ କୋ ଦୀର୍ଘ ରୋଗ ଭବ ଏବ ସାଧୁ। ହେ ସାଧୁ, ହେ ସଜ୍ଜନ ମାନେ, ଭବ ହିଁ ହେଉଛି ବଡ ରୋଗ। କିମ ଔଷଧମ ତସ୍ୟ ବିଚାର ଏବ ବୋଲି କହିଲେ। ୟା ପରେ ମଝିରେ ମଝିରେ ତ ମତେ ଛାଡ଼ିଦେବାକୁ ପଡୁଛି, କାହିଁକି ନା ଆମେ ସାରିବା ଅଳ୍ପ ସମୟରେ। ମୁଁ ଦେଖେ ଟାଇମଟା, ଆଉ ଟିକେ ସମୟ ମୁଁ କହିଦଉଛି, ତାପରେ 10 ନମ୍ବରକୁ ଆସୁଛି।
କହିଲେ କୋ ବା ଜ୍ୱର ପ୍ରାଣ ଭୃତାଙ୍ଗି ଚିନ୍ତା ମୂର୍ଖୋସ୍ତି କୋଜସ୍ତୁ ବିବେକହୀନ କାର୍ଯ୍ୟା ପ୍ରିୟା କା ଶିବ ବିଷ୍ଣୁ ଭକ୍ତି କିଂ ଜୀବନଂ ଦୋଷ ବିବର୍ଜିତಂ ଯତ୍। କୋ ବା ଜ୍ୱର ପ୍ରାଣଭୃତାଙ୍ଗି ଚିନ୍ତା, ପ୍ରାଣଭୃତ ମାନଙ୍କର ଚିନ୍ତା ହେଲା ଜ୍ୱର। ଜ୍ୱର କଣ କରେ ନା, ଜ୍ୱର ଗୋଟେ ନିଜେ ରୋଗ ନୁହେଁ, ଗୋଟେ ଉପସର୍ଗ। ଗୋଟେ ଶରୀରରେ କିଛି ଗୋଟେ ବିଶିଷ୍ଟ ଘଟଣା ତା ଭିତରେ ଘଟିଥିଲେ ତାର ଗୋଟେ ଉପସର୍ଗ ଭାବରେ ଜ୍ୱର ଦେଖାଦିଏ। ଚିନ୍ତା କଣ? ସେଇଭଳି ବାସନାର ବିବିଧତା ଭିତର ଦେଇ ବ୍ୟକ୍ତିର ମନ ମାନସିକତା ଜଟିଳ ହେଇଯାଇଥିଲେ ତାକୁ ଚିନ୍ତା ଆସେ। ଆଉ ମୂର୍ଖ କିଏ? କହିଲେ ବିବେକହୀନ ମୂର୍ଖ, ଏ ତ ସ୍ପଷ୍ଟ ବୁଝି ହେଇଯାଉଛି, ସମୟ ଥିଲେ ଆଲୋଚନା କରିଥାନ୍ତେ। ଆଉ କେଉଁ କାର୍ଯ୍ୟ ପ୍ରିୟ ନା ଶିବ ବିଷ୍ଣୁଙ୍କର ଅନେକ କାର୍ଯ୍ୟ ସଂସାରରେ ଅଛି, ରାଜଧର୍ମ, ପୁତ୍ର ଧର୍ମ, ଗୃହ ଧର୍ମ, ଦେଶ ଧର୍ମ ଇତ୍ୟାଦି। ଆଚାର୍ଯ୍ୟ ଶଙ୍କର ସନ୍ନ୍ୟାସ ପଦରେ ଉପନୀତ ହେଇଥିବାରୁ, ମାନେ ସମ୍ପୂର୍ଣ୍ଣ ଭାରତର ଧର୍ମଯାଜକତ୍ୱ ଦାୟିତ୍ୱ ନେଇଥିବାରୁ, ସମ୍ପୂର୍ଣ୍ଣ ବିଶ୍ୱର ଧର୍ମର ସ୍ୱାଧୀନତା ଆଣିବା ପାଇଁ ନିଜେ ବିରାଜମାନ କରିଥିବାରୁ କେଉଁ କାର୍ଯ୍ୟ ପ୍ରିୟ ବୋଲି କହିଲେ ଶିବ ବିଷ୍ଣୁ ଭକ୍ତି। ଶିବ ଏବଂ ବିଷ୍ଣୁଙ୍କର ଭକ୍ତି ହେଉଛି ଅତି ପ୍ରିୟ କାର୍ଯ୍ୟ ବୋଲି କହିଲେ। କିଂ ଜୀବନଂ ଦୋଷ ବିବର୍ଜିତಂ ଯତ୍, ଯେଉଁ ଜୀବନରେ ଦୋଷ ନାହିଁ, ଯାହା ନିର୍ଦ୍ଦିଷ୍ଟ ଜୀବନ, ଦୋଷ ନାହିଁ ମାନେ କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ, ରଜ ଆଉ ତମର ପ୍ରଭାବ ନାହିଁ, ଆଉ ନିଜେନ୍ଦ୍ରିୟ କର୍ମେନ୍ଦ୍ରିୟକୁ ସଂଯମ କରି ମିଥ୍ୟାଚାର କରୁନାହିଁ, ଏଇଭଳି ଜୀବନ ହେଲା ଦୋଷବର୍ଜିତ ଜୀବନ ହେଲା, ଯାହା ଆମେ ସଂସାରରେ ବହୁତ ବିରଳ ଦେଖିବାକୁ ପାଉ, ସେଇଭଳି ଜୀବନ ହେଲା ବାସ୍ତବ ଜୀବନ। ତାପରେ ଆମେ ଛାଡି ଦଉଛେ, 17 ନମ୍ବରକୁ ଆସିଯିବା। ବାସୋ ନ ସଙ୍ଗ ସହ କେର୍ବିତେ ବିଧେୟ। ବାସ କାହା ସାଙ୍ଗରେ ରହିବା ନାହିଁ? କହିଲେ ମୂର୍ଖ ସାଙ୍ଗରେ ରହିବା ନାହିଁ, ନୀଚ ସାଙ୍ଗରେ ରହିବା ନାହିଁ, ଖଳ ସାଙ୍ଗରେ ରହିବା ନାହିଁ, ପାପ ସାଙ୍ଗରେ ରହିବା ନାହିଁ। ପାପ ମାନେ ପାପମ କରତି ପାପ, ପାପମ କରତି ପାପି, ପୁଣି ପାପମ କରତି ପାପ। ମୂର୍ଖ ବ୍ୟକ୍ତି ସାଙ୍ଗରେ ରହିବା ନାହିଁ, ମୂର୍ଖର ସଦସଦ ବିବେକ ନାହିଁ। ନୀଚ ବ୍ୟକ୍ତି ସାଙ୍ଗରେ ରହିବା ନାହିଁ। ନୀଚର ଅର୍ଥ ହେଲା ସଂକୀର୍ଣ୍ଣ, ଉପପ୍ଲୁତ ଅନୁପପ୍ଲୁତ ଚେତା ନୁହେଁ ଯିଏ, ସଂକୀର୍ଣ୍ଣ ଚିନ୍ତାଧାରା, ଛୋଟ ଚିନ୍ତାଧାରା, କ୍ଷୁଦ୍ର ଚିନ୍ତାଧାରା, ଏଇଭଳି ବ୍ୟକ୍ତି ନୀଚ। ଆଉ ଖଳ ଯିଏ ପରସ୍ତ୍ରୀ କାତର ଏବଂ ଅନ୍ୟର ସୁଖ ଇତ୍ୟାଦି ଦେଖିଲେ ସହନ କରିପାରେ ନାହିଁ, ଇଏ ହେଲା ଖଳ। ଆଉ ପାପ ହେଲା ପାପ କାର୍ଯ୍ୟ କରୁଥାଏ, ପାପ କାର୍ଯ୍ୟ ଅନେକ ପ୍ରକାର, ଅନେକଙ୍କ ଦୃଷ୍ଟିରେ ପାପ ଅନେକ। ବାସୋ ନ ସଙ୍ଗ ସହ କେର୍ବିଧେୟ ମୂର୍ଖୈଶ୍ଚ ନୀଚୈଶ୍ଚ ଖଲେଶ୍ଚ ପାପେ। ଆଉ ମୁମୁକ୍ଷୁଣାಂ କିಂ ତ୍ୱରିତଂ ବିଧେୟ। ମୁମୁକ୍ଷୁ ମାନେ ମୁକ୍ତିମ ଇଚ୍ଛୁ, ଯେ ମୁକ୍ତି ଇଚ୍ଛା କରେ, ତାର କଣ କରିବା ଅଛି? ସଙ୍ଗେ ସଙ୍ଗେ ତାର କଣ କରିବାର ଅଛି ନା ସତ୍ସଙ୍ଗ ଆଉ ନିର୍ମମତା ଆଉ ଈଶା ଭକ୍ତି। ସତ୍ସଙ୍ଗ କାହିଁକି କରିବ? ସତ୍ସଙ୍ଗ ଦ୍ଵାରା ସିଏ, ସତ୍ସଙ୍ଗ ଦ୍ଵାରା ତାର ବନ୍ଧନ ଛିନ୍ନ ହବ, ତାର ଯୋଉ ମୂର୍ଖତା ଅଛି ତାହା ନଷ୍ଟ ହେବ। ଆଉ ସତ୍ସଙ୍ଗରୁ ଆସିବ ନିର୍ମମତା। ନିର୍ମମତା ମାନେ ଇଏ ମୋର ଏବଂ ୟାର ସମସ୍ତ ସୁଖ ହେବା ଉଚିତ, ଏବଂ ଇଏ ମୋର ନୁହେଁ ପ୍ରତିବେଶୀ ଜଣର ଏବଂ ତାର କୌଣସି ସୁଖ ପ୍ରାପ୍ତ ହେବା ଉଚିତ ନାହିଁ, ଅଥବା ମୋର ଶତ୍ରୁ ହେଇଥିବାରୁ ସେ ସମସ୍ତ ଦୁଃଖ ଭାଗି ହେବ ଏବଂ ମୋର ମିତ୍ର ହେଇଥିବାରୁ ତାକୁ ସମସ୍ତ ଐଶ୍ୱର୍ଯ୍ୟ ମଣ୍ଡନ କରିବ। ଏଇଭଳି ଯୋଉ ମମତା, ୟାକୁ ହିଁ କୁହାଯାଇଛି ନୀଚ ସଂକୀର୍ଣ୍ଣ ମମତା। ଏଇ ମମତାରୁ ମୁକ୍ତ ହେଲା ନିର୍ମମତା। ନିର୍ମମ, ତାକୁ ହିଁ ବାରମ୍ବାର ଶାସ୍ତ୍ରରେ ନିର୍ମମ ବୋଲି କୁହାଯାଇଛି। ଯିଏ ନିର୍ମମ ହେଇଥାଏ ତାର ସମସ୍ତଙ୍କ ଠାରେ ଯେମିତି ପବନ, ଯେଭଳି ଜଳ, ଯେଭଳି ବାୟୁ ସମସ୍ତଙ୍କ ଠାରେ ସମବୁଦ୍ଧି କରିଥାନ୍ତି, ମୂର୍ଖ ନୀଚ ପାପୀକୁ ଦେଖନ୍ତି ନାହିଁ, ସେଇଭଳି ସତ୍ସଙ୍ଗତି ଦ୍ଵାରା ନିର୍ମମତା ଜାତ ହେଇଥାଏ ସାଧୁର, ଏବଂ ନିର୍ମମତାରୁ ଅନ୍ତର ଶୁଦ୍ଧ ହେବାରୁ ଈଶ ଭକ୍ତି ପ୍ରାପ୍ତ ହେଇଥାଏ। ଈଶ ମାନେ ଈଶ୍ୱରଙ୍କ ଠାରେ ଭକ୍ତି। ଏବଂ ଏଗୁଡ଼ିକ ସତ୍ସଙ୍ଗତି, ନିର୍ମମତା, ଈଶ ଭକ୍ତି ପୂର୍ବ ପୂର୍ବର କାରଣ ଆଉ ପରପର ଗୁଡ଼ିକ କାର୍ଯ୍ୟ। ସତ୍ସଙ୍ଗତିରୁ ନିର୍ମମତା, ନିର୍ମମତାରୁ ଈଶ ଭକ୍ତି, ଏଇଭଳି ଭାବରେ। ତାପରେ ଆମେ ଶୀଘ୍ର ପଳେଇବା, ସାରିଦବା, ସମୟ ନାହିଁ। ତେଣୁ 22 ନମ୍ବରକୁ ଆସିବା। କହିଲେ କିମଣ୍ଡଳ ସାକ୍ଷରତା ମୁଖସ୍ୟ, ମୁଖର ସିଙ୍ଗାର କଣ? ପ୍ରକୃତ ମୁଖରେ ଅନେକ ସିଙ୍ଗାର କରାଯାଏ, ବିପଣୀରେ ଅନେକ ପ୍ରକାର ସିଙ୍ଗାର ମିଳେ। କମ୍ପାନୀ ମାନେ ଏଥିପାଇଁ ପରସ୍ପର ଯୁଦ୍ଧ କରି ଭଲ ଭଲ ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ମୁଖର ମଣ୍ଡନ ପାଇଁ, ସିଙ୍ଗାର ପାଇଁ। ଆଚାର୍ଯ୍ୟ ସେତେବେଳେ ବି କହୁଛନ୍ତି କିଂ ମଣ୍ଡନମ ମୁଖସ୍ୟ ନା ସାକ୍ଷରତା ବିଦ୍ୟା, ଯିଏ ବିଦ୍ୟା ଅର୍ଜନ କରିଛି। ଆଉ ସତ୍ୟମ ଚ କିଂ, କାହାକୁ ସତ୍ୟ କହିବା? ଯିଏ ଅବିରଳ ସତ୍ୟ କହୁଛି। ଏପଟେ କିଏ ଗଲା, ମାନେ କିଏ ସାଧୁଜନ ଗୋହତ୍ୟାକାରୀକୁ ମାଡ଼ ଦେଇ ସେ ବାଟେ ଯାଇଛନ୍ତି ଏବଂ ଦୁଷ୍ଟମାନେ ଖୋଜୁଛନ୍ତି। ଆଉ ବ୍ୟକ୍ତିକି ପଚାରିଲେ, ଏ ବାଟେ ଏମିତି ଲୋକ ଜଣେ ଗଲେ ନା? ହଁ ଗଲେ। କେଉଁ ବାଟେ ଗଲେ ନା? ଏଇ ରାସ୍ତାରେ ଗଲେ। ଅଥଚ ଦୁଷ୍ଟ ଡାକୁମାନେ ଯାଇ ସାଧୁକୁ ସଂହାର କରୁଛନ୍ତି ଆଉ ସାଧୁଙ୍କୁ ପ୍ରାଣଦଣ୍ଡ ଦେବାର ଫଳଟି ଭୋଗ କରୁଛି ଏଇ ସତ୍ୟବେତ୍ତା ଲୋକଟି, କାହିଁକି ନା ସତ୍ୟ କହିଥିଲା। ତାକୁ ଆମେ ସତ୍ୟ କହିବା ନାହିଁ। ସତ୍ୟ ହଉଛି, ଆଚାର୍ଯ୍ୟ କହୁଛନ୍ତି, ସତ୍ୟମ ଚ କିଂ ଭୂତହିତମ ସଦୈବ, ଭୂତମାନଙ୍କର ପ୍ରାଣୀ ସମୁଦାୟର ଯାହା ହିତ ସାଧନ କରେ ତାହା ହିଁ ସତ୍ୟ ବୋଲି କହୁଛନ୍ତି। ସତ୍ୟ ଯେଭଳି କହୁଛ କଣ, ନିହିତಂ ଗୁହାୟಂ ଧର୍ମସ୍ୟ ତତ୍ପ୍ରିୟଂ ବ୍ରୁୟାତ୍ ସତ୍ୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟ ଅପ୍ରିୟಂ ମା ବ୍ରୁୟାତ୍ ସତ୍ୟମ ଅପ୍ରିୟಂ ପ୍ରିୟಂ ଚ ନାନୃତಂ ବ୍ରୁୟାତ୍ ଏଷ ଧର୍ମ ସନାତନ। ସତ୍ୟଂ ବ୍ରୁୟାତ୍, ସତ୍ୟ ସବୁବେଳେ କହିବା ଉଚିତ। ପ୍ରିୟଂ ବ୍ରୁୟାତ୍, ପ୍ରିୟଂ ବ୍ରୁୟାତ୍, ସତ୍ୟ କହିବ ଆଉ ପ୍ରିୟ ବି କହିବ। ସତ୍ୟ କହିବ ବୋଲି ଅପ୍ରିୟ କହିବ ନାହିଁ। ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ, ଅପ୍ରିୟ ସତ୍ୟ କେବେ ହେଲେ କହିବ ନାହିଁ। ଆଉ ପ୍ରିୟମ ଚ ନାନୃତଂ ବ୍ରୁୟାତ୍, ପ୍ରିୟ ଲାଗିବ ବୋଲି ମିଛ କହିଦବା, ଆଜିକାଲି ଯେମିତି ଯାହା ଗୋଟେ ସ୍ୱତନ୍ତ୍ର ଶୈଳୀ ଏବଂ ଷ୍ଟାଇଲ ହେଇଛି, ସେଇଭଳି ସତ୍ୟ ପ୍ରିୟ ଲାଗିବ ବୋଲି ଅତ୍ୟନ୍ତ ମିଛ କହିଦବା ଏହା ଉଚିତ ନୁହେଁ। ପ୍ରିୟଂ ବ୍ରୁୟାତ୍ ସତ୍ୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ ସତ୍ୟମ ଚ ନାନୃତଂ ବ୍ରୁୟାତ୍ ଏଷ ଧର୍ମ ସନାତନ। ଏଇ ହେଉଛି ସନାତନ ଧର୍ମ। ଏଣୁ ଆଚାର୍ଯ୍ୟ କହିଲେ ସତ୍ୟମ ଚ କିଂ, ଯାହା ଭୂତ ହିତ କରେ, ଯାହା ପ୍ରାଣୀ ସମୁଦାୟର ହିତ କରେ, ତାହା ହିଁ ସତ୍ୟ। ସତ୍ୟ ମାନେ ନୁହେଁ ଯାହା ଅବିକଳ ଦେଖିଲ ତାକୁ ହିଁ ପ୍ରଖ୍ୟାପନ କରିବା ସତ୍ୟ ନୁହେଁ। କିଂ କର୍ମ କୃତ୍ୱା ନହି ଶୋଚନୀୟମ, ଯୋଉ କର୍ମ କରେ ସଂସାରରେ ଲୋକ ତାର ବନ୍ଧନ ହୁଏ। ଏମିତି କଣ କର୍ମ ଅଛି ଯାହା କଲେ କେବେ ହେଲେ ବନ୍ଧନ ହୁଏ ନାହିଁ ଆଉ ସେ ଅନୁଶୋଚନା କରେ ନାହିଁ? କହିଲେ କାମାରି କଂସାରି ସମର୍ଚନାଖ୍ୟମ, କାମାରି କାମର ଅରି ଭଗବାନ ମହାଦେବ, କଂସାରୀ କଂସର ଅରି ଭଗବାନ ଶ୍ରୀକୃଷ୍ଣ। କାମାରି କଂସାରୀ ଅର୍ଥାତ୍ ଶିବ ବିଷ୍ଣୁଙ୍କର ଆରାଧନା ହିଁ କାହାକୁ ଶୋଚନା କରିବାକୁ ଦିଏ ନାହିଁ ଏବଂ ଦୁଃଖ ଦିଏ ନାହିଁ। 25 ନମ୍ବରକୁ ଆସିଯିବା। କସ୍ୟ ଅସ୍ତି ନାଶୋ ନାହିଁ। କେ ଦସ୍ୟ ବସନ୍ତି କୁବାସନାଖ୍ୟ, ଦସ୍ୟୁ କିଏ? କହିଲେ କେ ଦସ୍ୟ ବସନ୍ତି କୁବାସନାଖ୍ୟ, ଦସ୍ୟୁ କଣ କରେ ନା ଅପହରଣ କରିନିଏ। ଦସ୍ୟୁ ମାନେ ଡାକୁ, ସେ ଅପହରଣ କରିନିଏ ବ୍ୟକ୍ତିର ଧନ ଆଉ ସବୁ ପ୍ରକାର ତାକୁ ଭୀତି ଦିଏ ଆଉ ତାର ଧନକୁ ଅପହରଣ କରିନିଏ, ଦରକାର ପଡ଼ିଲେ ପ୍ରାଣଦଣ୍ଡ ବି ଦେଇଦିଏ। ଏଇଭଳିଆ ଦସ୍ୟୁ କିଏ ଅଛନ୍ତି? କୁବାସନା ମାନେ ହେଉଛନ୍ତି ଏଇଭଳି, ଯେମିତି ସୁବାସନା ହଉଛନ୍ତି ଆମର ଚିରମିତ୍ର, ସେଇଭଳି ସତ୍ସଂକଳ୍ପ ହଉଛି ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ ବୋଲି କହିଲେ। ସେଇଭଳି ସତ୍ସଂକଳ୍ପ ଯେମିତି ଆମର ନିଜର ଚିର ମିତ୍ର ଅଟନ୍ତି, ସେଇଭଳି ଭାବରେ ଏ କୁବାସନା ମାନେ ଆମର ଦସ୍ୟୁ ଅଟନ୍ତି। କେ ଦସ୍ୟ ବସନ୍ତି କୁବାସନା ଆଜ୍ଞା କହ ଶୋଭତେ ୟ ସଦସୀ ପ୍ରବିଦ୍ୟ, କହ ଶୋଭତେ କିଏ ସୁନ୍ଦର ଦିଶେ, ଯିଏ ସବୁଦିନ ବ୍ୟୁଟି ପାର୍ଲର ଯାଉଛି, ଯିଏ ସବୁଦିନ ଅଙ୍ଗମାର୍ଜନ କରି ସୁନ୍ଦର ଶୃଙ୍ଗାରର ବିଭିନ୍ନ ବିବିଧ ସାମଗ୍ରୀ ନେଇ ନିଜକୁ ମଣ୍ଡନ କରୁଛି। ଆଚାର୍ଯ୍ୟ କହୁଛନ୍ତି ନା ଶୋଭତେ, ଶୋଭତେ ନା କହୁଛନ୍ତି ସଦସୀ ପ୍ରବିଦ୍ୟ, ଯିଏ ବିଦ୍ୟାଧୁରୀଣ ଏବଂ ସଭାରେ ବିଦ୍ୱାନ ମାନେ ଯାହାକୁ ଆଦର କରନ୍ତି। ଆଉ ମାଙ୍କ ଭଳି କି ମାତେବ କା, ମାଙ୍କ ଭଳି ଆଉ କିଏ ଅଛି? ମାଙ୍କ ଭଳି ତ କେହି ନାହିଁ, କିଏ ଅଛି କି? ମାତେବ କା ଯା ସୁଖଦା ସୁବିଦ୍ୟା, ବଡ ସୁଖଦାନ କରିପାରେ। ସୁଖମ ଦଦାତି ସୁଖଦା, ସୁଖ କଣ ଦେଇପାରେ? ସୁଖ କଣ ଧନ ଦେଇପାରେ? ବହୁତ ମାନେ ସଂଗ୍ରହ କରିବାର ବୁଦ୍ଧି ଦେଇପାରେ ନା। ବିଦ୍ୟା ଅନବରତ ସୁଖ ଦେଇଥାଏ ବ୍ୟକ୍ତିକୁ। ଅନ୍ତର ଭିତରେ ଯଦି ସୁଖ କିଏ ଦିଏ, ଆନନ୍ଦ କିଏ ଦିଏ, ଆଉ ଉପଲବ୍ଧି କିଏ ଦିଏ, ଅନୁଭୂତି କିଏ ଦିଏ, ସତ୍ୟ ଆଉ ନିଷ୍ଠାରେ ବଞ୍ଚିବାର ବଳ ଆଉ ଧୈର୍ଯ୍ୟ କିଏ ଦିଏ, ସା ବିଦ୍ୟା ଅଟେ। ଏଇ ବିଦ୍ୟା ହିଁ ମାତା ଭଳି ପାଳନ କରେ। ମାତା ଭଳି ମା ଯେମିତି ସନ୍ତାନର ଅତି କଲ୍ୟାଣକାରିଣୀ, ବିଦ୍ୟା ସେଇଭଳି ଅତି କଲ୍ୟାଣକାରିଣୀ ବୋଲି ଆଚାର୍ଯ୍ୟ କହୁଛନ୍ତି। ମାତେବ କାଜା ସୁଖଦା ସୁବିଦ୍ୟା କିମେଧତେ ଦାନବ ଦାନ ବସା ସୁବିଦ୍ୟା କିଂ ଏଧତେ କଣ ବଢେ, ଏଧ ବୃଦ୍ଧଉ, ଏଧ ଧାତୁର ଅର୍ଥ ହେଲା ବୃଦ୍ଧି ଅର୍ଥରେ କହିଲେ ଏଧତେ କିମ ଏଧତେ କଣ ବଢି ଚାଲେ, ଦେଇଦେଲେ ବି କଣ ବଢି ଚାଲେ? କହୁଛନ୍ତି ବିଦ୍ୟା, ସୁବିଦ୍ୟା ହିଁ ଦେଲେ ଦାନ କଲେ ବଢି ଚାଲେ। ଏଇଭଳି ଭାବରେ ଆଚାର୍ଯ୍ୟ ତାଙ୍କର ଯାହା ଅଭିମତ ପୋଷଣ କଲେ, ସେ ସମସ୍ତ ଗୁଡିକ ଯଦି ପାଠ କରି ଆମେ ଆନନ୍ଦ ନେବା ପାଇଁ ଚାହିଁଥାନ୍ତେ, କିନ୍ତୁ ଆମର ସମୟାନୁକୂଳ ଆମକୁ ନିଜର ସମାପ୍ତିକୁ ଯିବାକୁ ପଡୁଛି। ତେଣୁ ଆମେ କିଛି ପୁଷ୍ପ ଚୟନ କରି, ଯେମିତି ବଗିଚାରେ ଅନେକ ଫୁଲ ଫୁଟିଥିଲେ ବି ସୁନ୍ଦର ମନୋରଞ୍ଜକ ଫୁଲକୁ ସଂଗ୍ରହ କରି ଆମେ ନିଜର ମାଳା ଗୁନ୍ଥାଇଥାଉ ନିଜ ଇଷ୍ଟ ଦେବଙ୍କ ପାଇଁ ଅଥବା ବ୍ୟବହାର ପାଇଁ, ସେଇଭଳି ଭାବରେ ଏଇ ଦିବ୍ୟ ପୁଷ୍ପଗୁଚ୍ଛ ମଧ୍ୟରୁ, ଶ୍ଲୋକ ପୁଷ୍ପଗୁଚ୍ଛ ମଧ୍ୟରୁ କେତୋଟି ମାତ୍ର ସୁନ୍ଦର ପୁଷ୍ପ ସଂଗ୍ରହ କରି ଆପଣମାନଙ୍କ କଣ୍ଠରେ ମାଳା ରୂପେ ଅର୍ପଣ କରିଥିବାରୁ, ଯାହାକୁ ମଣିମାଳା କୁହାଯାଇପାରେ, ଯାହାକୁ ପୁଷ୍ପମାଳା କୁହାଯାଇପାରେ, ଯାହାକୁ ଦିବ୍ୟମାଳା କୁହାଯାଇପାରେ, ଯାହାକୁ ବିଦ୍ୟାମାଳା କୁହାଯାଇପାରେ, ସେଇଭଳି ମାଳା ଆପଣମାନଙ୍କ ପାଖରେ ଅର୍ପଣ କରି, ନିବେଦନ କରି ନିଜକୁ ଧନ୍ୟ ମନେ କରୁଛି ମୁଁ। ଅନ୍ତିମ ଶ୍ଲୋକ ହଉଛନ୍ତି କଣ୍ଠಂ ଗତା ବା ଶ୍ରବଣಂ ଗତା ବା ପ୍ରଶ୍ନୋତ୍ତରାକ୍ଷ ମଣିରତ୍ନମାଲା। କଣ୍ଠଗତା ଯିଏ କଣ୍ଠରେ ରଖେ, କଣ୍ଠସ୍ଥ କରିଥାଏ, ଶ୍ରବଣଗତା ଯିଏ ଶୁଣିଥାଏ, ପ୍ରଶ୍ନୋତ୍ତର ରୂପ ମଣିରତ୍ନମାଳାକୁ, ପ୍ରଶ୍ନୋତ୍ତର ମଣିରତ୍ନମାଳା ଯେମିତି ଆମର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ, ଆମର ଐଶ୍ୱର୍ଯ୍ୟ ବର୍ଦ୍ଧନ କରିଥାଏ, ଠିକ ସେମିତି କଣ୍ଠଗତା, ଶ୍ରବଣଗତା ମଣିରତ୍ନମାଳା ଦ୍ୱାରା ଆମର ଦୈବୀ ସମ୍ପତ୍ତିର ପରିବର୍ତ୍ତନ ହେଇଥାଏ। ତନୋତୁ ମୋଦମ ବିଦୁଷାଂ ସୁରମ୍ୟମ, ବିଦ୍ୱାନ ମାନଙ୍କର ମୋଦକୁ, ମୋଦ କେମିତି ଆମର ସୁରମ୍ୟ ମୋଦମ ବିଦୁଷାମ ତନୋତୁ, ବିଦ୍ୱାନ ମାନଙ୍କର ସୁରମ୍ୟ ମୋଦକୁ ଏଇ ଯୋଉ ଶ୍ଲୋକାବଳୀ, ଏଇ ମଣିରତ୍ନମାଳା ଆନନ୍ଦ ଦେଉ। କେମିତି ଦଉ ନା ରମେଶ ଗୌରୀଶ କଥେବ ସଦ୍ୟ, ଯେମିତି ରମେଶ ଶ୍ରୀ ଲକ୍ଷ୍ମୀପତିଙ୍କର କଥା ସମସ୍ତ ଜୀବଜନତାର ମଙ୍ଗଳଦାୟକ ଅଟେ, ଯେମିତି ଗୌରୀ ଶ୍ରୀମନ ମହେଶ୍ୱରଙ୍କର କଥା ସମସ୍ତ ପୃଥିବୀବାସୀଙ୍କର ସୁଖମୟ କ୍ଷେମ ମଙ୍ଗଳ ବିଧାନକାରୀ ଅଟେ, ସେମିତି ତାଙ୍କର ସେବକର ଶ୍ରୀ ଶଙ୍କରଙ୍କର, ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କର ଏ ଯୋଉ ଶ୍ଲୋକାବଳୀ, ଏ ଯୋଉ ମଣିରତ୍ନମାଳା, ଇଏ କଣ୍ଠଗତା ହେଉ ବା ଶ୍ରବଣଗତା ହେଉ, ସେଇଭଳି ସୁରମ୍ୟ ଆନନ୍ଦ ସମସ୍ତଙ୍କୁ ପ୍ରଦାନ କରୁ ସାଧକ ମାନଙ୍କୁ। ଏହା ହିଁ ଅନ୍ତିମ ଶ୍ଲୋକ ରଚନା କରି ଆଚାର୍ଯ୍ୟ ଆମମାନଙ୍କୁ ଅଭିନବ ଦିବ୍ୟ ଆନନ୍ଦ ଦେଇଛନ୍ତି। ସେ ଆଜି ଆପଣମାନଙ୍କ ଗହଣରେ ଉପସ୍ଥାପନ କରି ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହାକୁ ଦାୟିତ୍ୱ ଦେବ ସେ ଦେଇଦବ, ନାଁ ଲେଖା ହେଇଥିବ, ଦେଇଯିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବାସ୍ତବରେ ପ୍ରଶ୍ନୋତ୍ତର ମଣିମାଳା
ତାଙ୍କର ଯୋଉ ଆସିଥିବ।
ଏକ ଅନବଦ୍ୟ ଚିନ୍ତନ ଏବଂ ଆପଣ ଯୋଉ ପୁଷ୍ପ ଗୁଡାକ ଚୟନ କରିଥିଲେ, ବାସ୍ତବରେ ତାହା ଆମମାନଙ୍କ ପାଇଁ ବହୁତ ଉପଯୋଗୀ। ଆମେ ସମସ୍ତେ ବାସ୍ତବରେ ଏହି ଯୋଉ ସୂକ୍ତି ଗୁଡାକ ଆଜି ଆଲୋଚନା ହେଲା, ବହୁତ ଗୁଡେ ଏମିତି ତତ୍ତ୍ୱ କଥା ବି ଆପଣ ସେ ଭିତରେ କହିଲେ, ବହୁତ ଉଦାହରଣ ଛଳରେ ବୁଝେଇଲେ। ବିଭିନ୍ନ ସମୟରେ ମୁଁ ସେଇ ଜିନିଷକୁ ଲକ୍ଷ୍ୟ ବି କରୁଥିଲି ଯେ ଆକ୍ଷରିକ ଅର୍ଥ ଆମେ ଯେତେବେଳେ ନଉ, ସମୟ ସମୟରେ ପ୍ରକୃତ ତତ୍ତ୍ୱକୁ ଜାଣି ହୁଏ ନାହିଁ, କିନ୍ତୁ ମଝି ମଝିରେ ସେଇ ଜିନିଷ ଗୁଡାକ ଆପଣ ଏତେ ସୁନ୍ଦର ଭାବରେ ମାନେ ତାର ମାନେ ଦୂର କରିଦଉଥିଲେ ସନ୍ଦେହଟା। ବାସ୍ତବରେ ବହୁତ ହି ଶୁଣିବାରେ ବଢିଆ ଲାଗୁଥିଲା ଏବଂ ଆମେ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେଇଛୁ। ଏଠି ଆଜିକାର ବର୍ଣ୍ଣନା ବିଷୟରେ ଯେମିତି ଥିଲା, ସୁଖରେ କିଏ ଶୋଇଥାଏ, ବର୍ଣ୍ଣନାରେ ଆସୁଥିଲା ପରମାତ୍ମାଙ୍କ ସ୍ୱରୂପକୁ ବା ପରମାତ୍ମାଙ୍କର ସ୍ୱରୂପରେ ଯିଏ ସ୍ଥିତ ଥାଏ, କିଏ ଜାଗ୍ରତ ଥାଏ, କି ଯେମିତି କି ଯିଏ ସତ୍ୟ ଅସତ୍ୟକୁ ଜାଣିପାରେ। ଶତ୍ରୁ କଥା ଆପଣ କହୁଥିଲେ, ମିତ୍ର କଥା କହୁଥିଲେ, କିଏ ଶତ୍ରଭ ସନ୍ତି ନିଜେ ଇନ୍ଦ୍ରିୟାଣି ତାନ୍ୟେବ ମିତ୍ରାଣି ଜିତାନି ଜାନି। ଏଠି ବାସ୍ତବରେ ଦେଖିଲେ ଟିକେ କ୍ଲିଷ୍ଟ ବି ହଉଛି ଯେ ଶତ୍ରୁ କିଏ ନା ଯୋଉମାନେ ନିଜର ଇନ୍ଦ୍ରିୟକୁ, ମାନେ ଇନ୍ଦ୍ରିୟ ଗୁଡାକ ହଉଛନ୍ତି ନିଜର ଶତ୍ରୁ, କିନ୍ତୁ ସେହି ଇନ୍ଦ୍ରିୟ ମାନେ ମିତ୍ର ମଧ୍ୟ ଅଟନ୍ତି। ତାର ଅତି ସୁନ୍ଦର ମ୍ୟାଡାମ ଆପଣ ବର୍ଣ୍ଣନା କଲେ ଯେ ସେହି ଇନ୍ଦ୍ରିୟକୁ ଉପଯୋଗ କରିକିରି ଆମେ ସବୁ କିଛି ଭଗବତ ପ୍ରାପ୍ତି ପାଇଁ ଇନ୍ଦ୍ରିୟ ହିଁ ତ ଦରକାର। ଇନ୍ଦ୍ରିୟକୁ ଜୟ କରିବାର ଅର୍ଥ ଏହା ନୁହେଁ ଯେ ସବୁ ଇନ୍ଦ୍ରିୟକୁ ଆମେ ଆମର ଦୈନନ୍ଦିନ ଜୀବନ ଚର୍ଯ୍ୟାରୁ ବାହାର କରିଦେବା। ସେଇ ଇନ୍ଦ୍ରିୟ ହିଁ ଆମକୁ ସହାୟତା ହେଇଥାନ୍ତି ଭଗବତ ପ୍ରାପ୍ତିରେ। ତାଙ୍କ ଭଗବତ କଥା ଶୁଣିବା, ତାଙ୍କର ସେବା କରିବା, ସବୁ କିଛି ଇନ୍ଦ୍ରିୟର ପ୍ରୟୋଗ ସେଇ ଜାଗାରେ ହେଇଥାଏ। ଅତି ସୁନ୍ଦର ମ୍ୟାଡାମ ବର୍ଣ୍ଣନା ଆପଣଙ୍କର ଥିଲା। ଏଠି ଆପଣ ଆଉ ବି ବହୁତ ଗୁଡେ ତ ଜିନିଷ ଥିଲା। ଗୁରୁ, ପ୍ରକୃତ ଗୁରୁ କିଏ? ଯେ କେବଳ ହିତ କଥା କହେ। ଏମିତି ତ ଗୁରୁ ବହୁତ ଅଛନ୍ତି ଶିଷ୍ୟକୁ ଖୁସି କରିବା ପାଇଁ, ଆଜିକାଲିକାର ବ୍ୟବସାୟିକ ଯୁଗରେ ସବୁବେଳେ ଶିଷ୍ୟକୁ ଖୁସି କରିବା ପାଇଁ ମାନେ ପ୍ରକୃତ ଉପଦେଶ ଦଉନାହାନ୍ତି। ତାହା ମଧ୍ୟ ଅତି ସୁନ୍ଦର ଭାବରେ କହୁଥିଲେ, ଯୋଉଟା ଆମ ସମସ୍ତଙ୍କୁ ଶିଖିବାର କଥା। ଆମେ ସମୟ ସମୟରେ ଏମିତି ଭାବିଥାଉ ଯେ ଏଇ ଶିକ୍ଷକ ମତେ ଗାଳି ଦେଲେ, ଗୁରୁ ମତେ ମାନେ ଠିକ କଥା କହିଲେ ନାହିଁ, କିନ୍ତୁ ମୋ ପାଇଁ ସେ ହିତକାରୀ କଥା କହିଛନ୍ତି। ତ ସେଇ ଜିନିଷଟାକୁ ଆକ୍ଚୁଆଲି ଆମେ ଗ୍ରହଣ କରିବା କଥା ବା ଅନ୍ୟମାନଙ୍କୁ ଆମେ ସେଇ ଶିକ୍ଷା ଦେବା କଥା। ଆପଣ ଏଠି କହୁଥିଲେ ଗୋଟେ ବହୁତ ସୁନ୍ଦର ବର୍ଣ୍ଣନାଟେ ଆସୁଥିଲା ଯେ କାର୍ଯ୍ୟ ତ୍ୟାଗା ଶିବ ବିଷ୍ଣୁ ଭକ୍ତି, ଶିବ ଏବଂ ବିଷ୍ଣୁଙ୍କର ଭକ୍ତି କଥା ଆପଣ କହୁଥିଲେ। କାହିଁକି ନା ବାସ୍ତବରେ କୋଉ ଜିନିଷଟା ଆମକୁ କରିବାର କଥା ନାଇଁ? ଶିବ ବିଷ୍ଣୁଙ୍କର ଭକ୍ତ। ଅବଶ୍ୟ ଏଇ ଜାଗାରେ ଗୋଟେ କଥା, କିଛି ଶିବ ଭକ୍ତ ଥାନ୍ତି, କିଛି ବିଷ୍ଣୁ ଭକ୍ତ ଥାନ୍ତି, ସେଇ ଭଗବତ ଏକା କଥା। ଏଠି ରାମାୟଣର କଥା ଗୋଟେ ମନେ ପଡିଯାଏ, ଉତ୍ତରକାଣ୍ଡରେ ଯୋଉଟା ବର୍ଣ୍ଣନା ଅଛି ଯେ ରାମ ଭଗବାନ ଯେତେବେଳେ ଅଯୋଧ୍ୟାବାସୀଙ୍କୁ କହୁଥିଲେ, ସେଇ ସମୟରେ ସେ ତାଙ୍କର ହିତ ପାଇଁ ଯୋ ଇହ ଲୋକ ପରଲୋକ ସୁଖ ଚହଉ ସୁନି ମମ ବଚନ ହୃଦୟ ଦୃଢ ହଉ, ସବୁ ପ୍ରଜାଙ୍କୁ ବସେଇକିରି କହୁଥିଲେ। ଏବଂ ଭଗବାନ ରାମ ସ୍ୱୟଂ କହୁଥିଲେ ଯେ ଶଙ୍କରଙ୍କର ଭକ୍ତି ବି ସେଠି ସନ୍ନିବେଶିତ କର। और ଏକ ଗୁପତ ମତ ସବହୁ କହୁ କର ଯୋଡ଼ି, ଶଙ୍କର ଭଜନ ବିନା ଜୀବ ଭଗତି ନ ପାବହି ମୋରି। ମାନେ କି ଶଙ୍କରଙ୍କର, ବିଷ୍ଣୁ ଏବଂ ଶିବଙ୍କର ବାସ୍ତବରେ ଭକ୍ତି ବହୁତ ବଡ କଥାଟେ। ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଶିଷ୍ୟମାନଙ୍କୁ ସେ କଥା କହୁଥିଲେ ଯେ ନା, ଏଥିରେ କୌଣସି ବିଭେଦ ଦେଖ ନା, ଯହ ରାମ ସହ ଈଶ୍ୱର। ଏଇ କଥା ବାସ୍ତବରେ ବର୍ଣ୍ଣନାରେ ଆସୁଛି, ଏହାକୁ ମଧ୍ୟ ଆମକୁ ମନନ କରିବା କଥା। ଆପଣଙ୍କର ବର୍ଣ୍ଣନାରେ ତ ବହୁତ ଗୁଡେ ମ୍ୟାଡମ ଅତି ସୁନ୍ଦର କଥା ଗୁଡାକ ଥିଲା, ସୁନ୍ଦର ଭାବରେ ଆପଣ ମାନେ ବର୍ଣ୍ଣନା କରିଛନ୍ତି, ବହୁତ କିଛି ଜିନିଷ ଶିଖିବାର ହେଇଛି। ସତ୍ସଙ୍ଗର କଥା ଏଠି ବର୍ଣ୍ଣନା ଆସିଥିଲା, ନିଜର କାମନାର ବିନାଶ ସେଇ ବିଷୟରେ ଆପଣ ବର୍ଣ୍ଣନା କହୁଥିଲେ। ମୂର୍ଖର ଯୋଉ ମାନେ ମୁଖକା ଭୂଷଣ ଯୋଉ ଆସୁଥିଲା କିମଣ୍ଡନମ ସାକ୍ଷରତା ମୁଖସ୍ୟ, ତ ବିଦ୍ବତ୍ତା ୟା ସାକ୍ଷରତା ବା ଜ୍ଞାନ ଏହା ହଉଛି ବାସ୍ତବରେ ଭୂଷଣ। ସତ୍ୟ କର୍ମ କଣ ନା ସଦା ପ୍ରାଣୀଙ୍କର ହିତ ସାଧନ କରିବା। ତ ଏଇଭଳି ବହୁତ ଗୁଡେ ମାର୍ମିକ ଯୋଉ ପୁସ୍ତକ ଗୁଡାକ ବାସ୍ତବରେ ଚୟନ କରିଥିଲେ ଆମ ପାଇଁ ଉପଯୋଗୀ ଏବଂ ସବୁଥିରେ ବହୁତ ତତ୍ତ୍ୱ ବି ରହିଥିଲା ଏବଂ ଅତି ସୁନ୍ଦର ଭାବରେ ମ୍ୟାଡାମ ଆପଣ ବୁଝଉଥିଲେ। ଆପଣଙ୍କୁ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ କଟକ ଜିଲ୍ଲା ଶାଖା ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପୁଣି ସମୟ ମିଳିଲେ ଆଉ ଯୋଉ କିଛି କିଛି ମଝି ମଝିରେ ରହିଗଲା ଆପଣଙ୍କ ଠାରୁ ଶୁଣିବା ପାଇଁ ଆମେ ନିଶ୍ଚୟ ଚାହିଁବୁ। ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଅଜିତ ଭାଇଙ୍କୁ କହିବି ଆଗକୁ କାର୍ଯ୍ୟକ୍ରମ ନେବେ।
ଆଜ୍ଞା, ଧନ୍ୟବାଦ ସାର୍। ତ ଆଜି ତ ସମୟ ହେଇଯାଇଛି। ମ୍ୟାଡାମ ତ ବହୁତ ଭଲ ଭାବରେ ଆଲୋଚନା କଲେ, ସବୁଥରକ ଯେ ଯେମିତି କରନ୍ତି ସାର୍ ମଧ୍ୟ, ପ୍ରହ୍ଲାଦ ସାର୍।